ଚାଳ ଘରକୁ କାଳିଆ ବର ମତେ କାହିଁ ଦେଖେଇଲନି ଆଗରୁ?
କାଳିଆ ବର?
ତାଙ୍କ ଘରେ ଲାଇନ ନାହିଁ, କିଛି ନାହିଁ। ମୁଁ ଏଠି ରହିବିନି, ତମେ ମତେ ଆସି ଏଠୁ ନେଇଯାଅ। ବାବା, ତମେ ମତେ ଏଠୁ ନବ ନା ମୁଁ ଏଠି ସୁଇସାଇଡ କରିଦେବି?
କଣ?
ଫ୍ୟାନ୍ ଲାଗିଛି, ଏଇଠି ଦୌଡ଼ି ଦେଇଦେବି।
ତୁ ସେ ଅଲଖଣା କଥା ଗୁରାକ ଜମା କହନା, କଣ ଆସିବୁ ବୋଲିକା।
କାଳିଆକୁ ଦେଖିକି ମୋ ମନ ଭାଙ୍ଗିଗଲାଣି, ମୁଁ ଏଠି ଆଉ ରହିବିନି।
ତୁ ର ର ର ର ର ର ର ର, ବ୍ୟସ୍ତ ନା।
ତମେ କେମିତି ତାକୁ ପସନ୍ଦ କଲ ତାକୁ?
ମୁଁ କାଲି ସକାଳେ କଣ ବ୍ୟବସ୍ଥା କରୁଛି। ଆରେ ର, ମୁଁ କହିଲି 4ଟା ବେଳକୁ ଯାଇ ପହଞ୍ଚୁଛି।
ବାବା, ମୁଁ ରଖୁଛି, ତାଙ୍କର କିଏ ଗୋଟେ ଆସିଲେ, ରଖୁଛି ରଖୁଛି। ତାଠୁ ଖରାପ ହବ ହେଲା।
ଏକା ପାରେକରେ ମୁଣ୍ଡ ଫଟେଇ ଦେ।
ଦେଖନ୍ତୁ, ଇଏ ହଉଛନ୍ତି ଝିଅ, ଆମ ଘରକୁ ବାହା ହେଇକି ଯାଇଥିଲେ। ଇଏ ହଉଛନ୍ତି ତାଙ୍କ ଦାଦା ସନିଆ ବାବୁ। ଇଏ ହଉଛନ୍ତି ବାବା ସ୍ୱାଇଁ। ତାଙ୍କର ଝିଅ ଆମ ପୁତୁରାକୁ ବାହା ହେଇଥିଲା, ମୋ ପୁତୁରାକୁ।
ଯା ପଳା, ଯା।
ଝିଅକୁ ଘରକୁ ନେଇ ଆଇଲେ, ମା ଦିହ ଭଲ ନାହିଁ କହିକି। କହିକିନା ଝିଅ ଛାଞ୍ଚୁଣି ଧରିଛି, ବାପା ଠେଙ୍ଗା ଧରିଛି। ଦାଦା କହୁଛି ଆମ ଘରୁ ପଳା।
ତମେ ଯିବ ନା ତମ ଉପରେ ପାହାର ବସିବ?
ଯାଅ ଯାଅ, ଜଲ୍ଦି ଯାଅ।
ଏଇ, ଗଲୁ ଝୁଅ ଗଲୁ, ନହେଲେ ଗରମ ପାଣି ଗଲୁ।
ଭଲରେ କହିଲେ ବୁଝିପାରିବେନି, ହେଲା।
ଆଉ ଯଦି ଏଇ କେସ୍ ମୋ ପୁତୁରା କରିଥାନ୍ତା, ଝିଅଟାକୁ କହିଥାନ୍ତା ମୁଁ ରଖିବିନି, ତମେ ଅଲଗା ଜାଗାରେ, ମୁଁ ଆଉ ଗୋଟା ଭଲ ପାଇଛି, ଏବେ ଥାନା କୋର୍ଟ କଚେରୀ ଓଡ଼ିଶା ବିଧାନସଭା ଉଠିଥାନ୍ତା ପଡିଥାନ୍ତା। ମାନେ ପୁଅ ମାନଙ୍କର ଆଜିକାଲି ଦୁନିଆରେ ଇଜ୍ଜତ ମହତ କିଛି ନାହିଁ। ଝିଅ ଯାହା କହିବେ ତାଙ୍କ ପାଇଁକା ଆଇନ କାନୁନ ଠିକ।
ଓହୋ, କଣ ତମ ଭାଷଣ ଆମେ ଏଠି ଶୁଣିବୁ?
କାହିଁକି ତମ ଝିଅ ଯଦି ପୁଅକୁ ନ ଦେଖିଦେଲା, ପୁଅ ଝିଅ ବାହା ହେବା ପୂର୍ବରୁ କହିଲାନି ବାପା।
ତମେ ପଚାରିଲନି? ତମର ଯଦି ଏତେ ଡାଉଟ, ତମେ ପଚାରିଲନି? ତମର ଝିଅକୁ ପଚାରିଲନି?
ଜୁଆ, ଜୁଆ।
ଆମେ କାହିଁ ପଚାରିବୁ?
ଆଉ ତାହେଲେ ଏବେ କାହିଁ କହୁଛ?
ତମ ବାପାଙ୍କର ତ ପୁଅ ଚଏସ ହେଲା। ତମେ କହିଲନି ମୁଁ ପୁଅକୁ ଭିଡିଓ କଲେ ଦେଖିବି ପୁଅ କେମିତି।
ଏବେ କାହିଁ ପଚାରୁଛ? ତମେ କହିଲନି?
ସେଗୁଡାକ ଆଉ ରିଓପନ କର ନା। ଏଇ ଝୁଅ, ଦେଖିଲୁ ଖୁଡି ନହେଲେ ଭାତ ଗାଳିଥବ, ପେଜ ଥୁଆ ହେଇଥିବ, ଦେଖିଲୁ ଗରମ ପେଜ।
ପାଟିରେ ବାଡି ପୁରେଇ ଦଉନ।
ଗରମ ପେଜ।
ତମକୁ ମୁଁ ଦେଖିନେବି ସବୁ, ଚାଲ ରୁହ।
ଯାଅ ମ, ଚାଲ।
କୋଉଠି ଦେଖିଦବ? ତମ ଗାଁ ଛକରେ?
ତମେ ଚାଲ।
ଯାଅ, ଯାଅ।
ଚାଲ ଚାଲ, ତମେ ଚାଲ।
ଗାଁ ଛକରେ ଦେଖିବ।
କେଡେ ବଦମାସ ପରିବାର ଆଜ୍ଞା ଦେଖନ୍ତୁ।
ଭାଇ, ଯାଅ।
ଗୋଟା ପୁଅର ଜୀବନ ନଷ୍ଟ କରିଦେଇ କେମିତି ମୁହଁ ଫୁଟାଣି ଦେଖନ୍ତୁ।
କନିଆ, ତାଙ୍କ ଘରଟା କୋଉଠି କି?
ହଁ। କହୁନ ଭାଇ। ଏଇ ଆଗରେ ବା, ଏଇ ପଡିଯିବ ଦେଖୁନ।
ଏଇ ଗଳି ଭିତରେ ଯିବା।
ଗଳି ଭିତରେ ଯିବା ଆଉ।
ଘର କଣ ରାସ୍ତା ନାହିଁ ନା କଣ? ଗୋଟେ କା ଘର ଦୁଆର ମୁହଁରେ ରହି ପଶି
ଇଏ ବା ଗାଁ ଷ୍ଟାର୍ଟିଂ ଟା ଏଇଟା।
ଗାଁ ଷ୍ଟାର୍ଟିଂ ଆଙ୍କର କଣ ଆହା, ଶଳା ଘର ଦୁଆର ନାହିଁ ନା କଣ ବା?
କେତେ ଘର ଅଛି ତା ଭିତରେ। ଚାଲ। ଘର ଦୁଆର
ବାଟ ତ ଯୋଉ ଭଳିଆ, ଘର ଯାହା ହେଇଥିବ ଛାଡ।
ଘର ମସ୍ତ ଘର ଅଛି, ରୁହ।
ତୁ ସନିଆ ବୁଝିଲୁ, ଆବେ ଏଇଠି ରଖୁନୁ ନହେଲେ ହଇ ଗାଡି ବାଜିଲା।
ଆସିଗଲାଣି। ଘର ଆସିଗଲାଣି, ଘର ଆସିଗଲାଣି, ଓହ୍ଲାଅ।
କଣ କହିବ ତତେ, ଯାହା ହଉ ଭାଇଟା ତ ହେଇଛି, ଆଉ କହିବି କଣ?
ଏଇଠି side କରିଦେ।
ସେ ଯୁଆଡୁ ହେଲେ ଗୋଟା କଣ କରୁ, ଆଉ କଣ କରିବି ସନିଆ।
ଆଜ୍ଞା ଭାଇ, ଆଜ୍ଞା ଭାଇ।
କଣ ଭାଇ, ଏତେ ସମୟ ହେଲା ଏଇ ଠିଆ ହେଲେଣି, କେହି କୁଆଡୁ ଏଇ ଘରଟା?
ଏଇ ଘର ତାଙ୍କର। ଆଜ୍ଞା।
ଏଇ ତାଙ୍କର ବୋଧେ ନୂଆ ଘର ଛାଣି ହେଇଛି ଆଉ।
ହଁ, ଘର ଛାଣି ଏବେ ହେଇଛି ଏଇ ମାସରେ ଆଉ।
ଓହୋ।
ମାର୍ଚ୍ଚ ମାସରେ ଆଉ।
କଣ ବା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ? ଡାକୁନାହାନ୍ତି?
ଆସିବେ, ଆସିବେ, ସେ ଆସିବେ।
ଆଁ?
ସେ ଆସିବେ, ଖାଇ ବସିଛନ୍ତି, ଆସୁଛନ୍ତି ଆଉ।
ଖାଇ ବଇଛନ୍ତି?
ହୁଁ।
ହଉ, ଦେଖାଯାଉ ସେ କେତେବେଳେ ଆଉଛନ୍ତି। ଆମେ କଣ ଏଇଠି ଏମିତି ଠିଆ ହବା?
ଜଳଖିଆ ଟାଇମରେ ଆମେ ପଳେଇ ଆସିଲେ ନା, ଆଉ କଣ କରିବା?
ଓ।
ସେ ଜଳଖିଆ କରୁଛି। ଏଇ ବା ଆସିଲେଣି ସମୁଦୁଣୀ।
ଓହୋ।
ରୁହ ରୁହ, ଟିକେ ଗୋଡ଼ ଧୋଇଦବ।
ଇଏ ସମୁଦୁଣୀ?
ଆଜ୍ଞା।
ଆହା, ହଁ, ଥାଉ ଥାଉ, ଗୋଡ କଣ ଧୋଇବ, ଥାଉ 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 ଥାଉ।
ଗାଡିରେ ଆଇଲେ।
ଆଉ ଯାହା ହଉ, ସଂସ୍କାରୀ ପରିବାର ଆଉ। ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ ଚାଲ।
ଦେଖିକି ଆସ, ଦେଖିକି ଆସ ଭାଇ।
ହଁ, ରହିତା, ମୁଣ୍ଡ ବା ବାଜିବ, ମୁଁ ଜାଣିଛି। ହଁ, ଚାଲ। ଆଙ୍କର କଣ କୋଠାଘର ଫୋଠାଘର ନାହିଁ ନା କଣ ବା?
ଅଛି, କୋଠା ଘର ପଛପଟେ ଅଛି। ଏଇଟା ଚାଳ ଘର, ଯେହେତୁ ପୁରୁଣା କାଳିଆ ଘର, ତାକୁ ସେ ପୁରା ଛା ଛାଇ କରି ରଖିଛନ୍ତି ଆଉ।
ବସ।
ଓହୋ।
ବସ ବସ।
ଏ ଖରା ଦିନ ସକାଶେ ଓହୋ।
ବସ, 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 ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ଦେଖିକି।
କଣ ବା?
କଣ ନିଅ, ନିଅ, ନିଅ ଭାଇ, ନିଅ।
ଓହୋ, ହଇ, ମୁଁ ଆଉ ଏତେ ସମୟ, ରୁହ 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 ରୁହ, ହଁ।
ଭାଇ ନିଅ, ବ୍ୟାଗଟା ରଖିଦଉନ ଏଇ ସାଇଡରେ।
ହଁ,
ଧୀରେ ପିଅ, ଏକାଥରେ ପକେଇ ଦଉଛ ଥଣ୍ଡା।
ଏ ଦାନ୍ତ କୁଲିଫି ମାରି ଯାଉଛି। ଏତେ ଥଣ୍ଡା ତମେ ଏକାଥରେ ଆସିବେ ବୋଲିକା, ସମୁଦି ଆସିବେ ବୋଲିକା ଦେଇଛନ୍ତି ଫ୍ରିଜରେ ପୁରେଇ ଆଉ।
ତଣ୍ଟି ଧର।
ଏ ବରଫ ହେଇଯାଇଛି ହଇ ଆଉ।
ଧୀରେ ଧୀରେ ପିଅ, ନହେଲେ ତଣ୍ଟି ଧରିଦବ।
ନା ନା ନା, ରଖ ସେକର ରଖ। କଣ ବା ପାଣି ଫାଣି ଦେଇ ଦେଇକି ସିଆଡେ ଗଲେ?
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
କଣ?
ଏଇ ଫକୀର ବାବୁ ଆସିଲେଣି ଆଉ।
ଇଏ କିଏ?
ଇଏ ହଉଛନ୍ତି ପୁଅର ଦାଦା ହେବେ।
ମୁଁ ପୁଅ, ମୁଁ ବାହାରେ ରୁହେ ତ ଆଜ୍ଞା ଟିକେ।
ଓହୋ, ହଁ, ବାଗେଇ ବାଗେଇ, ମୋ ଛତାଟା ଏଇଟା।
ଏ ଦୁବାଇରେ ରହନ୍ତି।
ଦୁବାଇରେ ରୁହନ୍ତି?
ଆଜ୍ଞା।
ଏଇ ପୁତୁରା ବାହାଘର ପାଇଁକା ତାର କଣ କହୁଛନ୍ତି, ଠିକ ଠାକ ହେଇଯିବ ତ? ଇଏ ମୋ ଚିହ୍ନା ପରିଚୟ ସାଙ୍ଗ ଟିକେ।
ଓହୋ, ହଉ।
ବାହାଘରଟା ତୁରନ୍ତ କରିଦବା। ଟିକେ ଜଳଖିଆ ଆଜ୍ଞା ଟିକେ ଖାଇଦେଇକି ପୁଅକୁ ଦେଖିବା ଆଉ।
ନା ନା ନା, ଜଳଖିଆ ଖରା ଯୋଉ ଭଳିଆ ହଉଛି, ଆମର ଜଳଖିଆ ଦରକାର ନାହିଁ। ମୁଁ ଆଜ୍ଞା ଡାଇବେଟିସ୍ ପେସେଣ୍ଟ।
ଆଚ୍ଛା।
ଏଇ ତାର କୋଲେଷ୍ଟ୍ରଲ, ବିପି ଫିପି ତାର ହାଇ ପୁରା।
ଆଜ୍ଞା।
ଆଉ ଜଳଖିଆ ଫଳିଖିଆ କିଛି ଦରକାର ନାହିଁ, ପୁଅକୁ ଡାକନ୍ତୁ, ଆମେ ଟିକେ ଦେଖିଦେଇକି ଆମ କାମରେ ଆମେ ଆମର ପଳେଇବୁ।
ହଉ।
କାମଟାକୁ ତୁରନ୍ତ ସାରନ୍ତୁ।
ହଉ, ମୁଁ ପୁଅକୁ ଆରେ ପୁଅ କୁଆଡେ ଗଲା? ସେ ଟୋକା?
କଣ ବା ପୁଅ ନାହିଁ ନା କଣ ଘରେ?
ଘରେ ଅଛି ଯେ, ଟିକେ ଦେଖୁନାହାନ୍ତି, ଆମର ପୁଅଟି ଭାରି ସଂସ୍କାରୀ ପିଲା, ସାଧାରଣିଆ ପିଲା।
ଲାଜକୁଳିଆ ପିଲାଟା ଆଉ।
ଲାଜକୁଳିଆ ପିଲା।
ଓହୋ।
ଆଉ
ଆଉ ସେ ବାହା ହେଲେ ସେ ଝୁଅ ମୁହଁ ଅନେଇବ ନା ନାଇଁ ବା?
ନାଇଁ ଆଜ୍ଞା, ସେଇଟା ଗୋଟା କଣ କଥା, ମାନେ ଗାଁରେ କହିଲି ବା ଚାରି ଖଣ୍ଡି
ଆଉ ସେ ନାଜକୁଳିଆ ମାନେ ଝୁଅ ପିଲାଙ୍କୁ ଦେଖିଲେ ତ ନାଜ କରୁଥବ।
କଥା ସେଇଟା ନୁହେଁ। ମୁଁ ଆଜ୍ଞା ତା ଦାଦା ପୁତୁରା ଆମେ ଗୋଟାଏ ବ୍ୟାଚର। କିନ୍ତୁ ମତେ ଦେଖିଲେ ବି ସେ ଭାରି ମାନେ ସମ୍ମାନ ଦିଏ। ମାନେ କହିଲି ବା ଚାରି ଖଣ୍ଡି ମୌଜାରେ ଆମର ଗୋଟିଏ ବେଲି ପୁତୁରା। ଭାରି ଭାରି ବଢିଆ ପିଲା, ସଂସ୍କାରୀ ପିଲା। ଆମ ଘରେ ବା କହିଲି ସୁନା ମୁଣ୍ଡା।
ହଉ, ତମେ ଡାକ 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 ପୁଅକୁ।
ଆ ପୁଅ ଆଇଲୁ।
ଡାକ।
ଯେହେତୁ ଆମେ ଦେଖିବାକୁ ଆଇଛୁ, ସିଏ ଟିକେ ଏଇ କ୍ରିମ ଫିମ୍ ଲଗଉଥିବ ଟିକେ ପିଲା ଲୋକ।
ଏଇ ବାପା।
କଣ କ୍ରିମ? ପୁଅ ପିଲାଟା କି କ୍ରିମ ଲଗଉଥିବ?
ଆଉ ହ୍ୟାଣ୍ଡସମ ମିଳୁଛି ପୁଅ ପିଲାଙ୍କ ପାଇଁ ଲଗଉଥିବ, ସେଇଥିପାଇଁ ସେ ଡେରି ହଉଛି ଟିକେ ଲଗଉଥିବ।
ସେ କଣ ଆଉ ହଉ, ସେ ଆସୁ କେତେବେଳେ ଆଉଛି। ଆମେ ତ ପାଣି ଟୋପା ପିଇ, ଚା ଥଣ୍ଡା ପିଇ ବସିଲେ ଆଉ କଣ।
ହିକା ଦେଲେଣି।
ହଁ ବା, ହିକା ଦେଲାଣି।
ଆଜ୍ଞା। ଆଉଛି, ସେ ତ ଗାଧେଇ ନଥିଲା।
ହଁ।
ଆଜ୍ଞା, ଟିକେ ଚା କରିଦବା କି?
ନା, ଚା ଫା କିଛି, ଗରମରେ ଚା କଣ ପିଇବ?
ସେ ଚା ଫା ଦିଅନ୍ତୁ।
ହଉ, ସେ ଆସୁଛି ଆଉ। ହଉ, ମୁଁ ଆଜ୍ଞା ଟିକେ ଖାଲି ଆପଣ କଥା ହଉଥାନ୍ତୁ, ମୁଁ ଡାକୁଛି।
ଜଲ୍ଦି ଜଲ୍ଦି।
ହଁ।
ଏଇ ପୁଅ ଚାଲେ, ସେ
ଦେଖିଲୁ ଦାଦା, ସୁନ୍ଦର ଦେଖାଉ ଦାଦା, ଦେଖିଲୁ।
ବଢିଆ ଦେଖାଉଛି।
ସୁନ୍ଦର, ପୁରା ସୁନ୍ଦର ତ, ପୁରା ସୁନ୍ଦର ତ।
ଯା ପଚାରି ଆବେ। ଶୀଘ୍ର ଆ, ତୁ ଏମିତି ଯେମିତି ହଉଛୁ। ନମସ୍କାର ହବୁ ହେଲା।
ପୁରା ଆଣ୍ଠୁ ପକେଇ?
ଆଣ୍ଠୁ ପକେଇ ନୁହେଁ, ମୋ ବାହା ହେଲା ବେଳେ ନମସ୍କାର ହବୁ।
ହଁ।
ମୋ ବାହାଘର ତ ମୁଁ ଏମିତି ନମସ୍କାର। ଏ ପୁଅ ଆ ଶୀଘ୍ର ସେ
ଆ କୁଆଡେ ଗଲ? ହଇ।
ନମସ୍କାର ହବୁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର।
ଏଇ ଛାଇଯିବ, କଳା ପଡିଯିବ ଏଠି, ଛାଇଯିବ, ଏ ଛାଇଯିବ।
ଆଜ୍ଞା ନାଇଁ, ଗୁରୁଜନ ଆଗରେ ମୁଁ କଣ ଚେୟାର?
ହଁ, ବସିପାରି, କିଛି ନାହିଁ ମ।
ଓହୋ।
ଏମିତି ଲାଜ ବାଜେ, ମୁଣ୍ଡ ବାଜିବ ବାପା।
ମୁଣ୍ଡ ବାଜିବ ଧୀରେ।
ବ, ବ, ବ।
ଦେଖିଲେ ଭାଇ, କହୁଥିଲି ନା ସଂସ୍କାରୀ ପିଲା।
ଆଜ୍ଞା, କଣ ପଚାରିବା କଥା ପଚାରୁନାହାନ୍ତି।
ପୁଅ କାକୁଡି ମଞ୍ଜି ଥିଲା ତ, ଜହ୍ନି ମଞ୍ଜି ହେଇଯିବ କାଳେ ଖରାରେ ବସିଲେ।
ନାଇଁ ମ, ଖରାଟା ପଡୁଛି ନା, ମୁଣ୍ଡ ଫୁଣ୍ଡ।
ନାଇଁ, ମୁଁ ସେଇଆ କହୁଛି ମ। ହଇ, ମୋବାଇଲ ଟର୍ଚଟା ଜଳିଗଲା ହେଇ। ଆଉ ପୁଅ ନାଁ କଣ କହିଲ?
ମୋ ନାଁ ଜୀବନ ସାହୁ।
ବାପା ନା?
ହରେକୃଷ୍ଣ ସାହୁ।
କୋଉ ଯାଏଁ ପାଠ ପଢିଛନ୍ତି?
ଆଜ୍ଞା, +3 କମ୍ପ୍ଲିଟ୍ ମୋର।
କୋଉ କଲେଜରେ ପାଠ ପଢୁଥିଲେ?
ମୁଁ ରେବା କଲେଜରେ ପାଠ ପଢୁଥିଲି।
ରେବା କଲେଜରେ?
ଆଜ୍ଞା।
ସେଟା କୋଉଠି ବା?
ଏ ସିଆଡ଼େ ଆଜ୍ଞା।
ଏଇଠି ଆଜ୍ଞା, ଆମର ଏଇଠି ବାସୁଦେବପୁର।
ଓ, କୋଉ ସ୍କୁଲରେ ପାଠ ପଢୁଥିଲେ?
ମୁଁ ବା କଲ୍ୟାଣପୁର ଉପର ପ୍ରାଥମିକ ବିଦ୍ୟାଳୟ ପାଠ ପଢୁଥିଲି ପ୍ରଥମରୁ ସପ୍ତମ, ତାପରେ ଯାଇ ସାଲେପୁର ହାଇସ୍କୁଲ ଗଲି, ତାପରେ ଯାଇ ରେବା ଗଲି ଆଉ।
ଓହୋ, କଣ କାମ କରୁଛନ୍ତି?
ଆଜ୍ଞା, ଗ୍ୟାରେଜରେ ମୁଁ କାମ କରେ।
ଗ୍ୟାରେଜରେ କାମ କରୁଛନ୍ତି?
ଆଜ୍ଞା।
ମିସ୍ତ୍ରୀ ନା ଲେବର?
ନା ଆଜ୍ଞା, ମୁଁ ମିସ୍ତ୍ରୀ।
ମିସ୍ତ୍ରୀ।
ବଢିଆ ମିସ୍ତ୍ରୀ ଆଜ୍ଞା, ନା ଅଛି ଆମ ଏରିଆର ପୁରା।
କେତେ ପଇସା ଦରମା ପାଉଛନ୍ତି?
ଏ 35-40 ହଜାର ମାସକୁ ହେଇଯାଉଛି ଆଉ।
35-40 ହଜାର? 35-40 ହଜାର ପାଉଛି, ଗୋଟେ ଫେସ୍ ୱାଶ ଆଣିକି ଲଗେଇ ପାରୁନି। ଦେଖିଲା ବେଳକୁ କଳା ମଳା ମୁହଁ ଯାକ ହେଇକି ଆଇଛି।
ଆଜ୍ଞା ନାଇଁ, ଇଏ ମାନେ ଛୋଟ ବେଳୁ ପୁରା ତୋଫା ଗୋରା ଥିଲା ଆମ ବୟସରେ, ଏଇ ହିଁ ଗୋରା ଥିଲା। ମେନ୍ ଜିନିଷ ଏଇ ଯୋଉ ଗ୍ୟାରେଜ ଲାଇନରେ ରହିଲା, ଇଏ କଳା ମଳା ଖରା ଇଏରେ ବୁଲିକି ତ ଆପଣ ଜାଣିଥିବେ, ଖରା ତରାରେ କାମ କରିକି କଳା ପଡି ଯାଇଛି ଆଉ।
ଖରା ତରା କାମ କରି ଏମିତି ଅସୁବିଧା।
ନହେଲେ ନାଇଁ ପୁରା ଗୋରା ପୁରା ଥିଲା।
ଓହୋ, ହଉ।
ଏ ବାଡୁଅ ପାଣି ପଇଲେ ପୁଣି କଲର ଫିଟିଯିବ।
ହଁ ବା, ହଁ।
ନିହାତି।
ଦିଅ, 100 ଟଙ୍କା ଦେଇଦବା।
ନାଇଁ, ଟଙ୍କା 500 ନଦେଲେ ହବନି। କାଇଁ ଦେଖୁଛ, 100 ଟଙ୍କାର କଣ ଭ୍ୟାଲ୍ୟୁ ଅଛି ଆଜିକା ଡେଟ୍?
ମଲା। ଥଣ୍ଡା 2 ଗିଲାସ ପିଇଲା, ଆଉ କେତେ ପଇସା ଦେଇଥାନ୍ତା?
ତା ମାନେ କଣ ଯେତେ ଟଙ୍କା ସିଏ ଖର୍ଚ୍ଚ କରିବେ ଆମେ ସେଇ ଅନୁଯାୟୀ ପଇସା ଦବା ନା କଣ?
ଆମ ଗାଡିରେ ତେଲ ପଡିକି ଆଇଲେ, ଦେଖିବାକୁ ଆଇଲେ ପୁଣି।
ସିଏ ପୁଣି ଆମ ଝିଅ ଦେଖିବାକୁ ଗଲେ ଦେବେନି? କାଇଁ ତମେ ଦଉଛ?
ନା, ମୁଁ ସେତିକି ଦରକାର।
ସବୁବେଳେ ଜାକି ହଉଛ, ବାହାଘରରେ ବି ହାତ ଫ୍ରି ନାହିଁ।
500 ଟଙ୍କା କାଇଁ ମୁଣ୍ଡା ଦବା, 510 ଟଙ୍କା ଦେଇଦବା ଆଉ।
ହଁ, ଦେଇଦିଅ 510।
ବିରାଟ କୋହଲି ସ୍ତ୍ରୀ ଭଳିଆ ଦେଖିବାକୁ।
ଗଣିକି ଦିଅ, ଗଣିକି ଦିଅ।
ହଉ ପୁଅ, ହଉ ନିଅ। ଆ ପୁଅ, ପକେଟ ଗୋଟା ନାହିଁ ଆଉ। ହଉ ଧର।
ନା, ଏଇଟା ଇଏ ତ ଟ୍ରାଉଜରଟା ତ।
ହଉ ଧର ଧର ଧର।
ଆମେ ଏବେ ଯିବା ନା କଣ କହୁଛ?
ହଁ, ଯା। ପୁଅ ଯା।
ମୁଁ ଆସୁଛି ଆଜ୍ଞା।
ହଁ, ଯା।
ଆଜ୍ଞା।
ନମସ୍କାର। ହଁ।
ହଁ, ସଂସ୍କାରୀ ଘର ପିଲା ଆଉ।
ହଁ ଆଜ୍ଞା, ଭାରି ସଂସ୍କାର ଆଜ୍ଞା।
ଓହୋ।
ବଢେଇଛୁ ସେମିତି ଆଉ।
ହଁ, ଆଉ ଆପଣ କୋଉ ଦିନ ଯିବେ?
ଆମେ ତ ଏକାଥରେ ବାହାଘର କରିବା। ମୁଁ ତ ଝିଅକୁ ଦେଖିଛି, ମା ତ ଦେଖିଛି, ସମସ୍ତେ ତ ଦେଖିଛନ୍ତି। ଆଉ ବାହାଘର କୋଉଦିନ ଡେଟ୍ ଫିକ୍ସ କରିଦେଲେ ବାହାଘର ହବ ଆଉ।
ଝିଅକୁ ଦେଖି ଦେଇଛନ୍ତି?
ଝିଅକୁ ଆମେ ପା ଦେଖିଦେଇଛୁ।
ହଉ।
ନେଇଥିଲି ଦେଖିବା।
ତମେ ହେନ ନଥିଲ ଆଜ୍ଞା, କୁଆଡେ ଯାଇଥିଲେ ଆପଣ?
କାଇଁ ଏତେ ବାଟ କଥା ପଳେଇଲା? ଇଏ ହାରାମ ଯଦି ତା ମା ହଉଛି ଅସଲ।
କହିନି।
ବୁଝିଲ?
ବାହାଘର ସିଏ ଝୁଅକୁ ଯାଇ ଦେଖିକି ଆଇଲାଣି, ସିଏ ହାରା ଯଦି ମାଇକିନା ମତେ କଣ କହିଲା?
ନୂଆ କହିନଥିବେ, ଭୁଲି ଯାଇଥିବେ।
ନୂଆ ବୋଉ, ନୂଆ ବୋଉକୁ ମୁଣ୍ଡରେ ବସେଇ ବୁଲା। ନୂଆ ବୋଉ ଶଳା ପଇସା ଖର୍ଚ୍ଚ ହେଲା ବେଳକୁ ଖାଲି ଦିଅ। କାଇଁ ନୂଆ ବୋଉକୁ ଡାକିକି ନେଇ ଆଇଲୁନି ଆଜି ଦେଖିବାକୁ? ଶଳା ଟଙ୍କା 500 ମୋର ଆଜି ହାତରୁ ଗଲା। ଶଳା ପର ଘରେ ବସିକି ଏଗୁଡ଼ାକ ଆଲୋଚନା କରିବା।
ସେ ବାହାରକୁ ଆସିବେ ଖରାରେ।
ହଉ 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 ହଉ, ଆମେ ଯାଉଛୁ।
ଆଜ୍ଞା ଆଜ୍ଞା।
ଆଉ ବାହାଘର କୋଉଦିନ କଣ ତିଥି ଠିକ କଲେନି?
ତିଥି କରିଦବା ଆପରେ ତ ଇଏ ପଡିଯିବ, ଅଣ୍ଡିରା ମାସ ପଡିଯିବ, ଆଉ ହେଇପାରିବନି।
ହଁ।
କରିଦବା, ଆରି ଭିତରେ କରିଦବା, ବେଳା ବେଳି ଟିକେ କରିଦବା। ଆଉ ଆପଣ ରେଡି ରାଡି କରନ୍ତୁ।
ଏଇ ମାସ ଲାଷ୍ଟ ଆଡକୁ କରୁନ।
ଆଜ୍ଞା ଆଜ୍ଞା।
ତମର ପଇସା ଅଛି ତ?
ଆମର ସବୁ, ଆମେ
ପଇସା ଅଛି ଯଦି ଆଜି ଜାଣିଲେ କାଲି ବାହାଘର ହବ।
କାଲି ବାହାଘର କରିଦବା। ଆମେ ଝିଅ ବାଲା ରେଡି ଅଛୁ, ତମେ
ହଁ।
ଆମେ ନାଇଁ, ଠିକ ଅଛି, ଆପଣ ଯଦି ରେଡି ଆମର ରେଡି।
ହଁ, ହଉ, କାଲି ବାହାଘର କରିଦିଅ। ତମ ଯା ପୁରୋହିତ ପାଖରୁ ବୁଝ, ଯଦି କାଲି ବାହାଘର ନଥିବ କୋଉ ଦିନ ଡେଟ୍ ଅଛି ବୁଝ।
ଆଜ୍ଞା ଆଜ୍ଞା, ଆମେ ଏଇଟା ଫୋନରେ କଥା ହବା।
ହଁ।
ଆଜ୍ଞା।
ମୁଁ କହିଦଉଛି ବୋଲି କାଲି କାଲି ନହେଲେ କରିଦବନି।
ନାଇଁ।
ସେଇଠୁ ପଛରେ ସୁବିଧା ଅସୁବିଧା ହବ, ସେଇଠୁ ମତେ କହିବେ ତମେ ବା କହିଲ କରିବାକୁ।
ଆମ ନାଁରେ ପେଲି।
ଆମ ନାଁରେ ପେଲିଦବ। ସେ ସବୁ ଧନ୍ଦାରେ ମୋର ପଶିବାର ନାହିଁ।
ଆଜ୍ଞା ଆଜ୍ଞା।
ହେଲା, ଚାଲ।
ଆଜ୍ଞା।
ସମୁଦି, ତାହେଲେ ଆମେ ଆସିବୁ ଏବେ।
ଆଜ୍ଞା ଆଜ୍ଞା।
ହେଇ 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 ସମୁଦି, ମୋ ଛତାଟାକୁ କିଏ ନେଇଯାଇଛି? ତମର ଟୋକା କିଏ?
ଓ, ଛତାଟା ଏପଟେ କିଏ? ହଁ, ମୁଁ ଦଉଛି ଦଉଛି, ଆସନ୍ତୁ।
ଆସ ଭାଇ, ଆସ।
ଚାଲ।
ଧୀରେ ଧୀରେ ଭାଇ ଆସ, ଭାଇ ଆସ, ଦେଖିକି ଆସ ଟିକେ, ଏଠି ପଥର ମଥର ଅଛି, ଗୋଡ ଫୋଡ।
ଓ, ହଁ, ହଁ, ହଁ। ହଁ, ଚାଲ, ଚାଲ, ଚାଲ।
ଆଜ୍ଞା, ଛତାଟା ଛୁଆ।
ହଁ ହଁ ହଁ, ସମୁଦି, ହଁ।
ସମୁଦ୍ର ହଉ, ଆସିଲୁ, କଥା ହବା ଆଉ।
ହଁ, ମୁଁ ଫୋନରେ କଥା ହେବି। ବାହାଘର ତୁରନ୍ତ ଯେତେ ଶୀଘ୍ର କରିଦବା ଭଲ ହବ ଆଉ।
ହଁ।
ମୁଁ ବି ପଳେଇବି, ମୋର ଛୁଟି ପୁରି ଯିବ।
ନିହାତି।
ଆଙ୍କର ବୁଝିବାକୁ କେହି ନାହାନ୍ତି।
ହଁ।
ମା ଟିକେ ବଳ ଆଉ ପୁଅ କରିଦେଲେ ଗୋଟେ ଆମର ଚିନ୍ତା ଯିବ।
ହଁ। ହଁ ମ, ହଁ, ବାହାଘର ଆଜି ନ ହେଇଥିଲେ କାଲି ହେଇଥାନ୍ତା। ତମ ପଇସା ଅଛି ମାନେ ବାହାଘର କରିବାକୁ ଡରିବ କାହିଁକି?
କିଛି ପଇସା କଥା ଆପଣ ଟେନସନ ନିଅନ୍ତୁ, ଘଣ୍ଟାକରେ ବାହାଘର ରେଡି।
ହଁ।
ଜଲ୍ଦି କରିଦବା।
ଆଜ୍ଞା।
ଆଉ ଇଏ ପେଟ ଭାଗ ଭୋକ ମନାଜ ମୁଁ ଜମା କରେନି।
ଡିମାଣ୍ଡ ଫିମାଣ୍ଡ ଆଜ୍ଞା ଆମର କିଛି ଦରକାର ନାହିଁ।
ହଁ, ମୁଁ ସେଇ କଥା ବା ପଚାରିଥାନ୍ତି ଅବିକା।
ନାଇଁ, ଆମର ଏକ ନୂଆ ପଇସା ଦରକାର ନାହିଁ।
ହଁ।
ମୁଁ ଭାରି ଯୌତୁକ ବିରୋଧୀ ଲୋକ।
ଓହୋ।
ମୁଁ ନହେଲେ ଏ କଥାରେ ମୁଣ୍ଡ ପୁରେଇ ନଥାନ୍ତି, ସତ୍ୟ କଥା।
ହଉ ହଉ ହଉ।
ଝିଅ ଆଣିବ, ଝିଅଟା ଆମ ଘରେ ଆସିକି ଝିଅ ଭଳିଆ ରହିବ ଆଜ୍ଞା।
ହଁ।
ଆମର ସେ ଯୌତୁକ ଫୌତୁକ ଦରକାର ନାହିଁ। ଯେମିତି ଝିଅକୁ ଖୁସିରେ ଆପଣ ଯେମିତି ଲୋକ କହିଛନ୍ତି ଝିଅକୁ ଯାହା ଖୁସିରେ ଦବ ଚଳିଲା ଭଳିଆ,
ହଁ।
ଆଜ୍ଞା।
ଆମ ନୂଆ ଘରେ ସବୁ ଅଛି A to Z, ଆପଣଙ୍କର କିଛି ଦବା ଦରକାର ନାହିଁ।
ବୁଝିଲ?
ଓହୋ।
ଆପଣ ଝିଅକୁ କିଛି ଦେଲେ ଦିଅନ୍ତୁ, ନହେଲେ ନାହିଁ। ଆମର କେବେ ଆମ ପାଟିରୁ ଶୁଣିବେନି। ଆମ ଗାଁ କଥାରେ ଆମ ଏରିଆରେ ପଚାରିବେ ଆମ ପରିବାରଟି କ'ଣ, ଆମ ପୁଅଟି କ'ଣ, ତା ମା ବି କ'ଣ।
ନିହାତି।
ଓହୋ, ଏ ଚାଳ ଘରଟା ରଖିଛ ରାସନ କାର୍ଡ ସକାଶେ ବୋଧେ ଆଉ?
ନାଇଁ ନାଇଁ ଆଜ୍ଞା, ଆମର ସେପଟେ କୋଠା ଘର ଅଛି, ବୁଝିପାରିଲେ? ପୁରା ଚାରି ମାଲା ଫାଉଣ୍ଡେସନ। ଏଇ ଚାଳ ଘର ଆମର ଗୋଟେ ବଂଶ ପରମ୍ପରା ଆମର, ଦେଖୁନାହାନ୍ତି ପୁରା ଚାରି କର ଚାଳ ଘର ଅଛି। ଏ ଖରା ଦିନ ପାଇଁକା ଏଇଠି ରୋଷେଇବାସ ହଉଛି, ନୂଆ ଘରେ ଖାଲି ଶୁଆ ବସା ହଉଛି ଆଉ।
ହଉ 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 ହଉ।
ଆଜ୍ଞା।
ଏଗୁରା ଦାଣ୍ଡ ମଝିରେ କଣ କଥାବାର୍ତ୍ତା ହବ? ଆମେ ଖରା ଜୋର ହେଲା, ଆମେ ଯାଉଛୁ।
ଯାଉଛୁ, ଆସ, ଆସ ଭାଇ।
ଚାଲ। ସନିଆ, ଚାଲ ଚାଲ।
ଆଜ୍ଞା ଆଜ୍ଞା, ରହୁଛି ଆଜ୍ଞା।
ଏବେ ଗାଡିଟାକୁ ବୁଲଉନୁ। ହଁ।
ନାଇଁ ନାଇଁ ଆଜ୍ଞା, ଏଇପଟେ ପଳାନ୍ତୁ।
ହଁ।
ଏଇ ମେନ୍ ରୋଡକୁ ଉଠିଯିବେ, ପଳେଇବେ ଆଉ।
ହଉ ହଉ ହଉ, ଚଲ।
ଛାଡ଼ିଦେବି କି? ଛାଡ଼ିଦେବି?
ନାଇଁ ମ।
ସମୁଦି, ଆମେ ଆସୁ।
ଆଜ୍ଞା, ରହୁଛି ଆଜ୍ଞା, ନମସ୍କାର।
ହଁ, ନମସ୍କାର ନମସ୍କାର।
ନମସ୍କାର।
ଭାଇ, ଜଲ୍ଦି।
ଯାହା ହଉ ଗୋଟା।
ଚାଲ ସନିଆ, ତୋର ବହୁତ ଭେଳିକି, ବୁଝିଲୁ?
ଭାରି ଟିକେ ରାଇଟିଆ ଲୋକ ଜଣା ପଡୁଛନ୍ତି ଆଉ।
ଆଁ?
ଆସ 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 ଆସ। ଏଇ ଏ ପୁଅ ବୋଉ ଆଇଲେଣି, ଆଣ ରେ। କୁଆଡେ ଗଲ? ଆରେ ଆଣୁନ ଚାଉଳ ଫାଉଳ, ଡେରି କରୁଛ, ଶୀଘ୍ର ଆଣ ଶାଗ, ଶୀଘ୍ର ଆଣ। ଆଉ ହୁଳୁ ହୁଳି ପକାଅ। ହଁ ଦିଅ, ଚାଲ, ସଇଲା। ଆସ, ଖରା ଜୋର ହେଲାଣି, ଆଉ ରହି ହଉନି, ଆସ। ଆରେ ଆସ, ଧରିକି ଆଣ। ବାଗେଇ, ମୁଣ୍ଡ ବାଜିବ ପ୍ରଥମ ନାଟକୁ, ନହେଲେ ନାହିଁ ଗୋଡ଼ ଇଏ ହେଇଯିବ, ମୁଣ୍ଡ ବାଜିବ। ଆସ ନା, ତାଙ୍କୁ ବୋହୂକୁ ଘରକୁ ନିଅ। ଆସ। କୋଉ ଘରେ କୋଉ ଘରେ ବେ? ଏଇ ଘରେ ରହିବେ? ହଁ।
ଏଇଟା କି ଘର? ବାପା ମତେ କହିଲେ ତାଙ୍କର କୋଠା ଘର ଅଛି ବୋଲି, ମୁଁ ତାହେଲେ କୋଉଠି ଫସେଇଦେଲେ?
ଆରେ କୋଠା ଘର ଆମର ସିଆଡ଼େ ଅଛି, ଇଆଡ଼େ ଆସ। ମୁଁ ତମ ପାଟି କରେନି, ଆସ ଆସ। ଦାଦା, ତାକୁ ନଉନ କଣ ତମେ?
ମୁଁ ନେଇକି ଯିବି।
ଜୋଇଁ ଆମର କିଛି ନାହିଁ, କୋଉଠି ଫସିଗଲି ମୁଁ?
ଏ ତ ବୋଉ ଯାଉଛି ବା ସାଙ୍ଗରେ। ଆବେ ସିଏ କହୁଛି କାଳିଆ ପୁଅ ବୁଢା ଜଇଁ, ଏଇଆ କହୁଛି, ଚାଳ ଘର ଦେଖି ଡେଉଁଛି। ତୁ ଗେନ୍ଧାଟା ବୁଝୁଛୁ?
ଦାଦା, ମୁଁ କଣ କଳା?
ଆଉ ତୁ କଳା ନୁହେଁ, ତୁ କଣ କାକୁଡି ମଞ୍ଜି ଭଳିଆ ଗୋରା? ଶଳାଟାକୁ କହିଲି ଟିକେ face wash face wash facial facial ହୋ।
ମୋର ଫ୍ୟାନ୍ ନାହିଁ କିଛି।
ପାଟି କରନା, ଜମା ପାଟି କରନା, ନହେଲେ ନାଇଁ ଝୁଅ ପଳେଇବ, ନାମ ନଉଥିବୁ।
ଦାଦା, ରହିବ ତ ଝିଅ?
ଫ୍ୟାନ୍ ଲାଗିଛି କେମିତି ଘରେ ମୁଁ
ରହିବନି ଆଉ କଣ? ବାହା ହେଇକି ଆଇଲା, ପଳେଇବ କୁଆଡେ?
ତୁ ସାଡେ କୁଆଡେ ଯାଉ, ତୁ ଏ ଘରେ ରହ।
ମତେ କୋଉଠି ଫସେଇ ଦେଲା କେଜାଣି।
ଜମା ତ ଖାଲି ହାଁ ହାଁ ହଉଛୁ ଆଉ।
ତମେ ବୁଝୁନ କଥାଟା ମୋର, ଖାଲି ଖାଲି କହୁଛ, ମୋ କଥାଟା ବୁଝୁନ। ତାଙ୍କୁ ଖାଇବା ପିଇବା
ର, ତୁ ଏତେ ଆଉ ତୋ ପ୍ରେମ ଉଛୁଳି ପଡୁନି। ସାଙ୍ଗେ ସାଙ୍ଗେ ଦେଢ ଘଣ୍ଟା ହେଲା ଆଇଛି, ଖାଇବାକୁ ପିଇବାକୁ ତ ଏମିତି ବାଇରେ। ହଉ ନୂଆ ଆଉ ଖାଇବାକୁ ପିଇବାକୁ ସେ ଝିଅକୁ ଦିଅ, ପୁଅ ଆକୁ ଦିଅ, ଟୋକାକୁ ଦିଅ। କଣ ରୋଷେଇ ବାସ କଲଣି? ଚକୁଳି ନା କଣ ହୁଏ ନା କଣ ପିଠଉ ପିଠଉ?
ଚକୁଳି ପିଠା ମଟନ ହବ ରାତିକି।
ରାତିକି ହବ?
ନୂଆ ବୋଉ ଆଇଛି ଯେତେବେଳେ ଖାଇବ ଆଉ।
ହଉ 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 ହଉ, ମୁଁ ଏବେ ଆଉଛି ଟିକେ, ମୋର ଗୋଟେ ଫୋନ ଆଇଲାଣି, ମୁଁ ଆଉଛି।
କୋଉଠି ଆସି ଫସେଇ ଦେଲେ ମତେ କେଜାଣି। ଦେଖିଛି ପୁରା ଅଛନ୍ତି ନା। ବାପାଙ୍କୁ ଫୋନ କରେ। ଫ୍ୟାନ୍ ଲାଇନ୍ ନାହିଁ, ଏ ଘରେ କିଛି ନାହିଁ, କୋଉଠି ଆଣି ବାପା ଫସେଇ ଦେଲେ କେଜାଣି। ହ୍ୟାଲୋ।
ହଁ ଝିଅ।
ବାବା, ତମେ ମତେ ଆଣି କୋଉଠି ଆଣି ଫସେଇ ଦେଲ କହିଲ?
କୋଉଠି ଫସେଇ ଦେଲି ମାନେ?
ଆମର ଚାଳ ଘରକୁ କାଳିଆ ବର ମତେ କାହିଁ ଦେଖେଇଲନି ଆଗରୁ?
କାଳିଆ ବର?
ତାଙ୍କ ଘରେ ଲାଇନ୍ ନାହିଁ, କିଛି ନାହିଁ, ମୁଁ ଏଠି ରହିବିନି, ତମେ ମତେ ଆସି ଏଠୁ ନେଇଯାଅ।
ନେଇଯା କଣ ବାସା ହେଲୁ ତୁ, ରହ ଆଉ 4-6 ଦିନ ରହ।
ନା ନା, ଏ ଘରେ ମୁଁ ରହିବିନି, ଏଠି ମୁଁ ରହିପାରିବିନି।
ହଁ।
ତମେ ମତେ ନବ ନା ମୁଁ ଏଠୁ ପଳେଇବି ନା?
କଣ ପଳେଇବୁ? କୁଆଡେ ପଳେଇବୁ?
ଏ ଘରେ ମୁଁ ଚଳି ପାରିବିନି, ଫ୍ୟାନ୍ ବୁଲୁନି, କିଛି ନାହିଁ, ଏସି ନାହିଁ, କିଛି ନାହିଁ।
ଆରେ ତୁ ଏଗୁଡାକ ତୁ ଏଗୁଡାକ ଗପୁଛୁ, ତାଙ୍କ ଘର ଲୋକ କେହି ଶୁଣୁନାହାନ୍ତି ତ?
ଯିଏ ଶୁଣନ୍ତୁ, ମୋର କଣ ଅଛି, ମୁଁ ଏଇଠି ରହିପାରିବିନି।
ଇଏ କଣ କହିବ? ଆରେ ମା, ତୁ ରହ 7-8 ଦିନ ରହ।
ମୁଁ ଏଠି ରହିବିନି, ମୁଁ ଏଠି ପଳେଇବି। ତମେ ଆସିକି ନବ ଦିନ, ମୁଁ ଫୋପାଡ଼ି ଦେବି। ତୁ କୋଉ ଦିନ ଆସିକି ମତେ ନବ କହିଲ?
କଣ କହି, ତୁ ବା ଅଷ୍ଟମଙ୍ଗଳାରେ ଆସିବୁ ଆମ ଘରକୁ।
ମତେ କୋଉ ଦିନ ନବ ମତେ କୁହ, ମୁଁ ନହେଲେ ଏଠୁ ପଳେଇବି ଆଜି।
ଆରେ ଅଷ୍ଟମଙ୍ଗଳାରେ ଆସିବୁ, ମାଉଁସ ଭାତ ହେଇଥିବ, ଖାଇକି ଯିବ।
ତମେ ଆସିକି ନବ ନା ମୁଁ ପଳେଇବି ଆଜି? ବାବା, ତମେ ମତେ ଏଠୁ ନବ ନା ମୁଁ ଏଠି ସୁଇସାଇଡ୍ କରିଦେବି?
କଣ?
ଫ୍ୟାନ୍ ଲାଗିଛି, ଏଇଠି ଦୌଡ଼ି ଦେଇଦେବି।
ଏ ଏ ଏ ଏ, ତୁ ସେ ଅଲଖଣା କଥା ଗୁଡାକ ଜମା କହନା କହନା କହନା, ରହିଥା ରହିଥା।
ବିରକ୍ତି ଲାଗୁଛି, ମୁଁ ଏ ଘରୁ ଏଇଠୁ ଆଜି ଯିବି।
କଣ ହଉ, ରହ ରହ, କାଲି ସକାଳ ହଉ, ରହିଥା। ତୁ ଆଜି ଯାଉ ଯାଉ ତୁ ଆଜି କହିଲୁ ଆସିବୁ ବୋଲିକା।
କାଳିଆକୁ ଦେଖିକି ମୋ ମନ ଭାଙ୍ଗିଗଲାଣି, ମୁଁ ଏଠି ଆଉ ରହିବିନି।
ଆ ତୁ ରହ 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 ରହ, ବ୍ୟସ୍ତ ହନା।
ତମେ କେମିତି ତାକୁ ପସନ୍ଦ କଲ ତାକୁ?
ମୁଁ କାଲି ସକାଳେ କଣ ବ୍ୟବସ୍ଥା କରୁଛି ହେଲା।
ଘରେ ଲାଇନ୍ ନାହିଁ, କିଛି ନାହିଁ, ମୁଁ ଏଠି ରହିପାରିବିନି। ଏଠି ଗୋଟେ କେହି ପାଣି ଗ୍ଲାସ୍ ମତେ ଆଣିକି ଟିକେ ଦଉନାହାନ୍ତି।
ହଉ ହଉ, ରହିଥା, ନହେଲେ ମୁଁ 4ଟା ବେଳକୁ ଯାଇ ପହଞ୍ଚୁଛି।
ତୁମେ ଆସିଲ ଜଲ୍ଦି, ମତେ ନେଇଯାଅ, ମୁଁ ଏଠି ଆଉ ରହିପାରିବିନି।
ହଉ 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 ହଉ, ରହିଥା ରହିଥା, ତୁ ଫୋନ କାଟ, ତୁ ଖିଆ ପିଆ କର, ମୁଁ ଯାଇ ପହଞ୍ଚୁଛି।
କୋଉ ଦିନ ଆସିବ?
ଆରେ ରହ, ମୁଁ ବା କହିଲି 4ଟା ବେଳକୁ ଯାଇ ପହଞ୍ଚୁଛି।
ବାବା, ମୁଁ ରଖୁଛି, ତାଙ୍କର କିଏ ଗୋଟେ ଆସିଲେ, ରଖୁଛି ରଖୁଛି।
ହଉ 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 ହଉ, ତୁ ମା ରଖ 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 ରଖ, ମୁଁ ଯାଇକି ପହଞ୍ଚୁଛି ପହଞ୍ଚୁଛି। ହଁ, ତୁ କନ୍ଦା କଟା କରନା ଜମା, ରଖ ରଖ। ହଁ ଶଳାରେ, କଣ କହିଲ ବାପ, ଶଳା ସନିଆ ତ ମଣିଷଟାକୁ ଫସେଇ ଦେଲା ପୁରା। ଇଏ ଶଳା ତ ମୁଁ ତ ଆଗରୁ କିଛି ଜାଣିନଥିଲି, ଇଏ ତାଙ୍କର କହିଲେ କଣ ଆମର ସବୁ ଦେଖା ଦେଖି ସରିଯାଇଛି, ଝିଅକୁ ଆମର ଇଏ ଦେଖିକି ଯାଇଛନ୍ତି, କଣ କିଛି ମୁଁ ଘଟଣା ବୁଝିପାରୁନି। ସନିଆ, ଏ ସନିଆ, ସନିଆ, ଏ ସନିଆ।
ହଁ ଭାଇ, କଣ କାହିଁ ସେମିତି ରାଉ ରାଉ ହଉଛ ସକାଳୁ?
କଣ ରାଉ ରାଉ ହଉଛି?
ଆଉ?
ହଁ, ରାଉ ରାଉ ହଉଛି ମାନେ?
ଜାଣିପାରୁନ, ବାହାଘର ଟେନସନ, ସିଏ ପୁଣି ଭାର ଯିବ, ଇଏ ଯିବ, ଏଇ ସବୁ ପାଇଁ ମୁଁ କାଲି ରାତି ଅନିଦ୍ରା, ଏପର୍ଯ୍ୟନ୍ତ କାହିଁ ରାଉ ରାଉ ହଉଛ?
ଆବେ କୁମ୍ଭୀର ବା ଯାଇ ମଝି ନଈରେ ଗଲାଣି।
କଣ ହେଲା, କଣ?
କୋଉ ବାଳ ଭାର ଯିବ? ବାଳ ଭାର ଖାଇବ କିଏ? ହାଁ? କି ଭାର ମତେ ଦେଖଉଛୁ?
କିଏ ଖାଇବ? କାଲି ଦେଖୁଛ ରାତି ପର୍ଯ୍ୟନ୍ତ ମୁଁ ଏଇ ଅନିଦ୍ରା ଦେଖୁଛ।
ଆବେ ଝୁଅ ଜଇଁ ତ ଗଲେ ଆଜି ସକାଳୁ।
ହଁ ଭାଇ। ଆଜ୍ଞା।
କାଲି ତ ରାତିରେ ବାହାଘର ହେଲା।
ହଁ।
ହଇ ଘଣ୍ଟା ହେଲା ଯାଇକି ଝୁଅ ପହଞ୍ଚିନି, ମୁଁ ଅବିକା ହେଇ ଶୋଇଥିଲି ଏଠି।
କଣ ହେଇଛି, କଣ ହେଇଛି?
ଝୁଅ ଫୋନ କରିକି କହୁଛି ଏଇଟା କାଳିଆ ବର, ଆକର ଚାଳ ଘର, ମୁଁ ଏଠି ରହିବିନି, ମତେ ଏଠୁ ନେଇକି ଯା।
ତମେ ତ ଦେଖିବାକୁ ଗଲ ମୋ ସହିତ, ଫିଜିକାଲି ଦେଖିଲ।
ଆବେ ମୁଁ ଦେଖିବାକୁ ଗଲି କଣ ହେଇଗଲା? ମୁଁ ବା ସବା ଲାଷ୍ଟକୁ ଗଲି ଦେଖିବାକୁ, ତୁ ବା କୁଆଡେ ଆଣିକି ଆମ ଝୁଅକୁ ଦେଖେଇକି ଯାଇଥିଲୁ।
ଝିଅ ଫଟୋରେ ଦେଖିଲା।
କଣ?
ପୁଣି କଣ ଏବେ କାହିଁ ବୋବଉଛି ସେ?
ଫଟୋରେ ଦେଖିଲା?
ଆଉ?
ଆ ଶଳାରେ, ଆବେ ବୋବଉଛି କଣ? ସିଏ କହୁଛି କାଳିଆ ବରକୁ ମୁଁ ମୋର ପସନ୍ଦ ନୁହଁ, କାଳିଆ ବର ବୁଢାଟା ସିଏ କହୁଛି। ମୁଁ କଣ କହୁଛି? ମୁଁ କଣ ଯାଇନଥିଲି ଦେଖିବାକୁ?
କଳା କଣ, ସିଏ ତ ପୁଅ ଛୁଆ।
ହଁ।
ଝିଅ ଛୁଆ ହେଇଛି।
I, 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 ମୁଁ ଆଉ ସେଗୁଡାକ ଶୁଣି, ସେଗୁଡାକ ମତେ ବୁଝାନା ରେ ବାପା।
ଦେଖ।
ସିଏ କହିଲା ମତେ ଯଦି ନ ନବ ଏଠୁ ମୁଁ ସୁଇସାଇଡ କରି ଫ୍ୟାନରେ ଝୁଲିଯିବି। ଶଳା କୋଉ ବାହାରୁ ମରିବି କଣ ମତେ ବା, ମୋର ଗୋଟାଏ ବୋଲିକା ଝୁଅ, ସିଏ ଯଦି ଶାନ୍ତିରେ ରହିବନି, ମୁଁ ଏଠି ବାଳ ପଇସା ରଖିକି ଲାଭ କଣ?
ତମେ ତମର ବୁଝ, ମତେ ଆଉ ସେଠିକି ଡାକନି, ବୁଝିଲ? ତମେ ନାଇଁ ଭାଇ, ମୁଁ ତମ ହାତ ଯୋଡୁଛି, ମତେ ଆଉ ଡାକନି।
ଚାଲେ ଯିବା ନେଇକି
ହେଲା।
ଆରେ ଚାଲେ ଯିବା ନେଇକି ଆସିବା।
ଆଉ ବେଜିତ କରାଅନି ଭାଇ, ମୁଁ ଆଉ ଚାଲିଲି। ତମେ ତମର ବୁଝ, ନିଜେ ଯାଇ ବୁଝ, ହେଲା? ମତେ 10 ଥର ଡାକନି ଏସବୁ ପାଇଁ। ଆଉ ଇଜ୍ଜତ ମହତ ଯିବ ଆଙ୍କ ସାଙ୍ଗରେ ଗଲେ। ଏଗୁଡାଙ୍କର କଣ କହିବି?
ଗୋଟା କଣ ପ୍ଲାନ୍ ଗୋଟା କରିବାକୁ ପଡିବ। ଆଉ କେମିତି କଣ ତାକୁ ସେଠୁ ଖସେଇବାକୁ ପଡିବ ନା ଆଉ। ସିଏ ଶଳା ମରିକି ଝୁଲିବ ସେଠି, ଏଠି ମୁଁ ଶୋଇବି ଶାନ୍ତିରେ। କଣ କରୁଥିବ ସିଏ, ମୁଁ ତାକୁ ଫୋନ କରେ। ରହିଥା ରହିଥା, ଗଲା କୁଆଡେ ନମ୍ବର?
ହ୍ୟାଲୋ।
ହଁ ଝିଅ, କଣ କରୁଛୁ?
ବାପା, ତ ମୁଁ ଏଇଠି ବସିଛି, ମତେ ଏଇଠି ଜମା ବି ଭଲ ଲାଗୁନି। ତମେ ମତେ ନବ ନା ନବନି, ମତେ ଏତିକି କୁହ।
ଆ ତୁ ଖାଇସାରିଲୁଣି ନା ନାଇଁ?
ମୁଁ କିଛି ଖାଇବିନି, ଆଙ୍କ ଘରେ କିଛି ଖାଇବିନି। ଏ ବୁଢା ଘର କାଳିଆକୁ ମୁଁ ବାହା ହେବିନି, ତା ସହିତ ରହିବିନି ଜମା, ହେଲା? ତମେ ଯାହା କହୁଛ କୁହ।
ଆ ହେ ଝିଅ, ହଇ ଶୁଣୁ, ହଇ ଶୁଣୁ, ହ୍ୟାଲୋ, ତୁ ସେମିତି ଜମା ହନା, ତୁ ଖିଆ ପିଆ କରି ଶାନ୍ତ ହ। ତୋ ବାପା ବା ବଞ୍ଚିଛି, ମୋ ତ ବାପା ବା ଜଗତକୁ ଏଇ ପଟି ମାରିବା ଲୋକ। ମୁଁ ତତେ କଳେ ବଳେ କୌଶଳ ଆ ରହ, ପଳେଇ ଆସିବୁ କାହିଁକି?
ପଳେଇବି ଏଇଠୁ, ମୁଁ ତା କଥା ଏଇଠି କିଛି
ମୁଁ ଯେମିତି ନେଇଥିଲି ମୁଁ ସେମିତି ତତେ ନେଇକି ଆସିବିନି। ତୁ ବ୍ୟସ୍ତ କାହିଁ ହଉଛୁ? ମୁଁ ଗୋଟେ ପ୍ଲାନ୍ ରଚିଛି, ବୁଝିପାରିଲୁ? ତୁ ଖାଲି ସେଇ ପ୍ଲାନ୍ରେ ହଁ ହଁ ମାରିବୁ, ସବୁ ଖେଳ ସଫା, ବୁଝିପାରିଲୁ?
କଣ କହୁନ, ମତେ କହୁନ କଣ ପ୍ଲାନ୍?
ଆରେ ରହ, ଆରେ ରହ, ମୁଁ ତତେ ଇଆଡୁ ଯିବି, ଧଉଟିକି ଯିବି ତ ତୋ ଶାଶୁ କତିରେ ମୁଁ କହିବି, ହଁ ହଁ, ସମୁଦୁଣୀ କଣ ହେଇଗଲା, ସବୁ ଖେଳ ସଫା ହେଇଗଲା, ତମ ସମୁଦୁଣୀ ଦିହ ଖରାପ, ତମେ ଟିକେ ଝିଅକୁ ଟିକେ ଛାଡ ମୋ ସାଙ୍ଗରେ, ସିଏ କହୁଛି ଖାଲି ତମ ଝିଅକୁ ଦେଖିବ ବୋଲି, ହେଲା?
ମତେ ଛାଡିବେ?
ଛାଡ଼ିବେନି, ତୁ ରହ। ତୁ ଖାଲି ତୁ ବା ସେଇଠି କହିବି, "ଲୋ ଲୋ, ମୋ ବୋଉର କଣ ହେଲା, ମୋ ବୋଉ କଣ କଲା, ମୁଁ କାଲି ଆସିଲା ଭିତରେ ଏତେ କାଟ ହେଇଗଲା, ଇ ବାପା ତମେ ଆଜି ଯାକେ ମତେ ଜଣେଇନ", ହେଲା? ବୁଝି ଏ ମୁଁ ଯାଇକି ପହଞ୍ଚୁଛି, ତୁ ବ୍ୟସ୍ତ କାହିଁ ହଉଛୁ?
କେତେବେଳକୁ ଆସିବ?
ଦହିବରା ନେଇକି ଯିବି, ଖାଇବୁ, ରହିଥା।
କେମିତି ଦେଖିକି ବାହା କରିଥିଲ, କେମିତି ତା ମୁହଁ ଦେଇକି କେମିତି ତମକୁ ଇଚ୍ଛା ହେଲା ବାହା କରିବାକୁ?
ଆଉ ରହିଥା ରହିଥା, ମୁଁ ଦହିବରା ନେଇକି ଯାଉଛି, ଖାଇଦବୁ, ରହିଥା, ପେଟ ଥଣ୍ଡା ହେଇଯିବ। କାଲି ବାହାଘରରେ ବଇଥିଲୁ, ପେଟ ଗରମ ହେଇଯିବ।
ମତେ କେମିତି ଏମିତି ଦେଖିକି ବାହା କଲ କେଜାଣି, ମୁଁ ବି ଜାଣିପାରୁନି।
ଆଉ ହଉ, ରହିଥା ରହିଥା ରହିଥା, ରଖ ରଖ ରଖ, ମୁଁ ଯାଇକି ପହଞ୍ଚୁଛି। ଏ ଶଳା, ମୁଁ କଣ ଜାଣିଥିଲି? ମୁଁ ବା ସିନା କଳା ଚଷମାଟା ମୁଁ ଓଲଟା ପିନ୍ଧିଥିଲି। ଶଳା କଳା ଚଷମାରେ କଣ ଦେଖାହବ ଇଏ? ନା, ଆଜି ଶଳା ଇଏ କଳା ଚଷମା ଆଉ ପିନ୍ଧିବିନି। ଶଳା କଳା ଚଷମା ପିନ୍ଧିକି ଯାଇଥିଲି ଯେ ଶଳା ମୁଁ ଆଜି ଗୋଟେ ଏଡ଼େ ବଡ଼ କାଣ୍ଡ ହେଇଗଲା। ମୁଁ ଯାଉଛି ଆଗ ଝିଅକୁ ନେଇକି ଆସେ, ତାପରେ ଯାଇ ଯୋଉ କାଣ୍ଡ। ହଁ, ସ୍କୁଟି ନେଇକି ପଳେଇବି ଅବିକା, କାର ଡାକିଲେ ଅବିକା କେତେ ଲୋକ କେତେ କଥା ଜାଣିବେ। ତେଣୁ କରିକି ସ୍କୁଟି ନେଇକି ଚୁପକିରି ଯିବି, ଚୁପକିରି ପଳେଇ ଆସିବି। ଆଉ ସେ ଏଠିକି ଆସି ସାରିଲା ପରେ ଯାଇ ଯୋଉ କଥା ହବ। ଆଉ ଶଳା ସେଠିକି ରହି କାରଟାକୁ କାହିଁ ନେଇକି ଯିବି? ହଁ, ଗାଡ଼ିଟା କୋଉଠି ରହିଲା? ଗାଡ଼ିଟା ଏକରେ କୋଉଠି ଥୁଆ ହେଇଛି। କଣ କରିବି? ଓ ଘରଟା ତ କରିଛନ୍ତି ଗୋଟା, ଆଉ କାହା ଘର ଦୁଆର ମୋ ଦେଇକି ଯିବାକୁ ପଡ଼ିବ। ଏଠି ଏଇ ରୋଷେଇ ବାସ କରୁଛନ୍ତି, ସିଏ ନ କହିଲା ଲୋକ କହିବେ। କ'ଣ କହିବ? ପଡ଼ିକି ଦଦରା ହବ ଏଥିରେ ଲୋ ବାପ। ଓ ଆହା, ହଇବା ଜଇଁ ଏଇ କାଳିଆ ଜୋତାଟା ପିନ୍ଧିକି ଯାଇଥିଲା। ଶଳା କାଳିଆ ଜୋତାକୁ କାଳିଆ ଜଇଁ, କଣ କହିବ? ଛି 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 ଛି। ହଁ ସମୁଦୁଣୀ, ସମୁଦୁଣୀ, ଆ କଣ କହିବି?
କଣ ହେଇଛି କଣ ସମୁଦି, କୁହ ଟିକେ।
ମୋ ଘର ଭାସିଗଲା।
କଣ ହେଇଛି କହୁନା, ସେମିତି କାହିଁ କାନ୍ଦୁଛ ଖାଲି?
ମୋର ଲକ୍ଷ୍ମୀପତିଆ ଭଳି ଝିଅଟା ତମ ଘରକୁ ଆସିଲା ଦିନଠାରୁ ମୋ ଘରେ ମୋ ସ୍ତ୍ରୀ ପଇଲାଣି ଶେଷରେ। ସିଏ ଗୋଟାଏ ଜିକର ତା ଝିଅକୁ ସିଏ ଦେଖିବ, ଖାଇବା ପିଇବା ଭୁଲିଗଲା ଏଇ 4 ଦିନ ହେଲା।
ହଁ, ଅଷ୍ଟମଙ୍ଗଳାକୁ ଯିବ, ଦେଖିବ ଆଉ କଣ।
ନାଇଁ, ସିଏ ଅଷ୍ଟମଙ୍ଗଳା ଯାକେ ବଞ୍ଚିବ କି ନ ବଞ୍ଚିବ ସିଏ ଠିକ ଠିକଣା ନାହିଁ।
ଆଉ କଣ କହୁଛ ତମେ?
ଡାକ୍ତର କହିଦେଲା ଇଏ କିଛି କଣ୍ଡିସନ ଖରାପ ପୁରା। ତେଣୁକରି ମୁଁ କହୁଛି ଝିଅକୁ ନେଇଯିବି, 4ଟା ବେଳକୁ ଆଣିକି ପୁଣି ଛାଡ଼ି ଦେଇଯିବି।
କେମିତି ଇଏ ଗୋଟେ କଥା, ଆମର ଆଜି ଭୋଜି ହଉଛି, ରିସେପସନ ଆଜି। ଆଜି କେମିତି
ଆରେ ଭୋଜି ଭାତ ହଉଛି, ମୁଁ କଣ ମନା କରୁଛି? ଝିଅ ଖାଲି ଯିବ, ଘଣ୍ଟାଏ ଭିତରେ ଖାଲି ତା ମାକୁ ଦେଖିବ, ଆସିବ।
ଆମର ଚତୁର୍ଥୀ ପିଣ୍ଡ ପଡିବ।
ଆହା, ସମୁଦୁଣୀ, ତମର ଯଦି ଗୋଟା ଝିଅ ଏମିତି ହେଇଥାନ୍ତା, ତମେ କଣ ଏଇ କଥା କହିଥାନ୍ତ?
ଆଉ ମୁଁ କହିପାରିବିନି, ମୁଁ ଯାଉଛି ତା ଦାଦାକୁ କହିବି, ସେ ଅଧିକ ଆସୁ ଆଉ ଦାଦା।
ଆଉ ହଉ, ଡାକ ଡାକ ତମ ଦାଦାକୁ ଡାକ।
ଡାକେ ତା
ସମୁଦୁଣୀ, ଝୁଅ କୋଉଠି ଅଛି?
ହେଇ ଝିଅ ହେଇ ସେଇ ଘରେ ଅଛି।
ସେଇ ଘରେ?
ହଁ, ସେଇ ଘରେ ଅଛି।
ଏଇ, ଝିଅ, ପାଣି ନାହିଁ, ଦଉନୁ ତ ପାଣି ଦେବେ ଦେଲୁନୁ। ସେଠି କାନ୍ଦି କେତେ ରୋଲ କରି।
ବାପା, ତମେ ପ୍ଲାନ୍ କଣ କଲ? ପ୍ଲାନ୍ ସକ୍ସେସ୍ ହେଲା ନା ହେଲାନି?
ର, ର, ମୁଁ ପାଣି ପିଇସାରେ, ର, ପାଣି ପିଇବାକୁ ଟିକେ ଦେ।
ବାପା, ତୁମେ କାଳିଆ ବୋହୂ କେମିତି ପସନ୍ଦ କଲ ବୁଢା ବରକୁ?
ହଁ। ମତେ ତୁ କିଛି କହନା। ମୁଁ ବାସନ ଶଳା କଳା ଚଷମାଟା ପିନ୍ଧି ଯାଇଥିଲି, ଆଜି କଣ ସେ କଳା ଚଷମା ଆଣିଛି? ନେ, ନେ, ନେ।
କେମିତି ସବୁ ପସନ୍ଦ କରୁଛ କେଜାଣି, ମୁଁ ବି ବୁଝିପାରୁନି।
ରହ, ରହ, ତୁ ବ୍ୟସ୍ତ ହନା ଖାଲି। ତୁ ହଇ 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 ନା, ଆ ଏଠିକି ଆ, ଏଠିକି ଆ, ଆ ବ, ଆ ବ ବ ବ। ତୁ ବ୍ୟସ୍ତ ହନା, ତୁ ଖାଲି କାନ୍ଦିବା ରୋଲଟା କର, ବୁଝିପାରିଲୁ?
ମୋ ଆଖିରେ ତ ଲୁହ ବାହାରିବନି, ତମେ ବହୁତ ଭଲସେ ଜାଣିଛ।
ଓହୋ, ତୁ ଶୁଖିଲା କାନ୍ଦ କାନ୍ଦ, ମୁଁ କାନ୍ଦି ହଇ କାନ୍ଦିକି ଏଠି ଗଡ଼ିଗଲିନି। ଆଁ, ତୁ ସେମିତି କାନ୍ଦିବୁ, ତୁ କହିବୁ "ମୁଁ କଣ କରିବି ବୋଉ, ତୁ କାହିଁ ଏମିତି କରୁ?"
ମତେ ବାପା ହସ ମାଡୁଛି ଏମିତି କାନ୍ଦିବାକୁ।
ଆଉ କାନ୍ଦି ପାରିବୁନି ପୁଣି ହବ ପୁଣି କେମିତି? ତୁ ନହେଲେ ତୁ ତୋର ଏଠି ରହିବୁ ଆଉ କଣ?
ନା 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 ନା, ମୁଁ କାନ୍ଦିବି। ତୁମେ କଣ ଚାଲ, ମୁଁ ଯିବା ଏଠି। ମୁଁ ଆଉ ଏଠି ଗୋଟେ ଘଣ୍ଟା ବି ରହିପାରିବିନି, ତମେ ଚାଲ।
ଆଉ ରହ, ତୁ ସେମିତି କାହିଁ ହଉଛୁ? ରହିଥା ରହିଥା।
ଦାও, ମୋର ଏଇଟା ପକେଟ ରଖିଦେଇଥାଅ।
କଣ ସୁନା ନା ରୂପାଟା ବି ଏଇଟା? ହଉ, ସେ ଶଳା ଯାହା ହଉଛି ହଉ।
ଏଇଟା ଥାଉ, ଏଇଟା ନେଇ କଣ କରିବି ମୁଁ ଆଉ?
ହଁ, ରହିଥା, ରହ, ତୁ ଟିକେ ଧୈର୍ଯ୍ୟ ଧର। ଆମେ ସେ ପୁଅର ଦାଦାକୁ ବା ଯାଇଛି ତା ବୋଉ ଡାକିବାକୁ, ମାନେ ତୋ
ବାପା, ପାଟି କରନି, ଦାଦା ଦାଦା ଆସିଲେ ଆସିଲେ।
ଆଇଲାଣି, ଆଇଲାଣି।
ତମେ ଯାଉନ।
ଆଇଲାଣି।
ଯାଉନ।
ଆ, ସମୁଦି।
ଆଚ୍ଛା ଆଚ୍ଛା, ରୁହ ରୁହ ରୁହ, କାନ୍ଦିଲେ କଣ ହବ? କଣ ହେଇଛି କଣ?
ସମୁଦି, ମୁଁ କଣ କରିବି?
କଣ ରୁହ, କଣ ହେଇଛି କଣ ହେଇଛି କଣ ହେଇଛି କଣ?
ମୋ ଘର ଉଚ୍ଚନା ହେଇଗଲା ସମୁଦି। ମୋ ଝିଅଟାକୁ ତମ ଘରେ ବାହାଘର କଲିନି ଯେ ମୋ ଘର ବୁଡିଗଲାଣି।
କଣ ହେଇଛି? ବସନ୍ତୁ ବସନ୍ତୁ ବସନ୍ତୁ, କଣ ହେଇଛି କଣ? ଝିଅ ବସ ବସ ବସ, କଣ ହେଇଛି କଣ? କଣ ହେଇଛି କହିଲ?
ସମୁଦି।
କଣ ହେଇଛି କଣ?
ତମ ସମୁଦୁଣୀ ଆଉ କାହାକୁ ଦେଖି ପାରିବନି।
ମୋ ବୋଉର କୋଉ ଦିନଠୁ ଏମିତି ହେଲାଣି? ମତେ କାହିଁ ଜଣଉନ କାହିଁ ତମେ ଫୋନ?
ମୁଁ କଣ ଜଣେଇବି ଲୋ ଝିଅ?
ହଁ, କାନ୍ଦନି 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 କାନ୍ଦନି।
ସେ ଡାକ୍ତର କହିଲା ହିଁ ତମର ଆଉ ଇଏ କିଛି କଣ୍ଡିସନ ପୁରା ଖରାପ, ମେଡିକାଲ ଫେରେଇ ଦେଲା, ଘରେ ଅବିକା ପଡିଛି।
ବାବା, ମୁଁ ଯିବି ବୋଉକୁ ଦେଖି।
ଆ, ର, ର, ମୁଁ କହୁଥିଲି ଟିକେ ଝିଅକୁ ନେଇଥାନ୍ତି ଜୁସି ତା ବୋଉ ଖାଲି ଏଇ।
ଦାଦା, ମୁଁ ଗୋଟେ ଘଣ୍ଟା ଭିତରେ ଯାଇକି ବୋଉକୁ ଦେଖିକି ପଳେଇ ଆସିବି।
ଆମର ବନ୍ଧୁବାନ୍ଧବ ଘରେ ବୋଝେଇ, ଆମର ତ ଦେଖିବେ ଡେକୋରେସନ ଫେକୋରେସନ, ଖାଇବା ପିଇବା, 1500 ଲୋକଙ୍କ ପାଇଁ ଆୟୋଜନ।
ଆରେ ମୁଁ ମାନୁଛି, ବୁଝୁଛି, ହେଲା ସେ ଖାଲି ଯିବ ଆସିବ। ଯଦି ତମର ଗୋଟେ ଝିଅ ଏଇଆ ହେଇଥାନ୍ତା, ତମେ କଣ କରିଥାନ୍ତ କୁହ?
ଦାଦା, ମୁଁ ଯିବି ଖାଲି ବୋଉକୁ ଦେଖିକି ପଳେଇ ଆସିବି।
ମାଟା କୋକିଳ କଣ୍ଠରେ, ମାନେ ମାଟା କାନ୍ଦି କାନ୍ଦିକି ନୟାନ୍ତ ହେଇଗଲାଣି, ଖାଉନି ପିଉନି, ଖାଲି କହୁଛି ଝିଅକୁ ଦେଖିବ।
ଏମିତି କାହିଁ? ସେ ତ ଭଲ ଦମ୍ଭିଲା ଲୋକ।
ସିଏ ବା କଣ ହଠାତ୍ ହେଲା, ଖାଇଲାନି ପିଇଲାନି, ମୁଣ୍ଡକୁ ପିଉଟିଗଲା, ପଡିଗଲା, ସେଇଠୁ ତାକୁ ମେଡିକାଲ ନେଇକି ଯାଇଥିଲୁ।
ହଉ, ମୁଁ ତ ଆଜ୍ଞା ଦେଖନ୍ତୁ, ମୋର ସେ ନିଜ ପୁତୁରା ସତ, କିନ୍ତୁ ତାର ମାଟି ଅଛି, ତା
ତା ମା ବାକୁ ମୁଁ ତା ସମୁଦୁଣୀ କହିଲି, ସମୁଦୁଣୀ କହିଲେ ତମକୁ ଡାକିବେ।
ନାଇଁ, ମୁଁ ବୁଝିଲି ଯେ ଯାହା ହେଲେ ଏଗୁଡାରେ ଆଉ ମୁଁ ସିନା ବୁଝାବୁଝି କରି ବାହାଘର କରିଛି। ହଁ, ମୁଁ ତା ମା ସାଙ୍ଗରେ କଥା ହୁଏ, କଣ କହୁ ହଉଛି କହିବି, ଆଉ ଦେଖିବା ଆଉ କଣ କରିବା।
ଆଉ ତମେ ଟିକେ କଣ କଥା ହୁଅ।
ହଉ, ଆପଣ ବସ, କାନ୍ଦନ୍ତୁନି କାନ୍ଦନ୍ତୁନି, ଦେଖିବା କଣ ଗୋଟା କରିବା।
ନାଇଁ, ଯେତେ ଶୀଘ୍ର ମତେ ପଠେଇଲ ମୁଁ ସେତେ ଶୀଘ୍ର ଆଣିକି ଛାଡି ଦେଇଯିବି।
ହଉ ହଉ ହଉ, ଆଜ୍ଞା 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 ଆଜ୍ଞା, ମୁଁ ଦେଖୁଛି, ରୁହନ୍ତୁ।
ହଁ ହଁ ହଁ, ଓହୋ, ମାରବେ ଟିକେ ଫ୍ୟାନ ଫ୍ୟାନ ମାରେ, ଫ୍ୟାନ ନାହିଁ ନା କଣ ଏଠି?
ଅଛି ଅଛି।
ୟା ତ କଣ ହେଇଗଲା ଏଠି ମୋର। ଓହୋ, କେତେ ପ୍ଲାନ୍ କରିବ।
ଦେଖିଲ ଘରେ କେମିତି ପିନ୍ଧିକି ମୁଁ ଚାଲିବି, ମତେ ଆଣି କୋଉଠି ବସେଇ ଦେଲ ତମେ?
ତୁ ଆଉ ଏଗୁରା ପିନ୍ଧିବୁନି, ଆଉ କଣ ପ୍ୟାଣ୍ଟ ସାର୍ଟ ଫାର୍ଟ ପିନ୍ଧିବୁ ନା? କୋଉ ବାହାରେ ମରିବି ମୁଁ?
ବାହା ହେବିନି, ଆଣି ଜବରଦସ୍ତି ମତେ ବାହା
ଖାଲି ଦୁନିଆ ପଇସା ଖର୍ଚ୍ଚ କରିକି ବାହାଘର କଲି, ହଇ ଆଜି କହିଲା ଇଏ ରହିବି।
ମତେ ପୁଅକୁ ଦେଖେଇଲନି ଆଗ ଆଣିକି?
ମୁଁ କଣ ଦେଖିଥିଲି ପୁଅକୁ ବା ଯାଇଥିଲେ ପୁଅ ବାଲା ହାର ଯାଇଥିଲେ କୁଆଡେ ଆମ ଘରକୁ ତତେ ଦେଖିବାକୁ। ମତେ ତାହେଲେ ମୁଁ ଥିଲି ସେଦିନ।
ମୁଁ କଣ ଦେଖିଛି? ବୋଉ ଦେଖିଥିଲା ତାର।
ଆ ଶଳା ବୋଉ ଦେଖିଥିଲା, ବୋଉ ଅବିକା ଶଳା ସେଜରେ ପଡିଛି, ଶଳା ନାମ ନିଅ, ଶଳା ଯାହା ହଉଛି ହଉ। ଏବେ ନାଇଁ, ବୋଉ କଣ ସେଜରେ ପଡିଛି? ବୋଉ ବା ପ୍ଲାନ୍ କରା ହେଇଛି, ତୁ ବ୍ୟସ୍ତ ହନା। ର ର ର, ସିଏ କଣ କଥା ହଉଛନ୍ତି ମୁଁ ଦେଖେ ଆଗ।
ସେ ଯଦି ମତେ ନ ଛାଡ଼ିବେ?
ର, ଛାଡ଼ିବେ ଛାଡ଼ିବେ, ବ୍ୟସ୍ତ ହନା ବ୍ୟସ୍ତ ହନା ବ୍ୟସ୍ତ ହନା ବ୍ୟସ୍ତ ହନା।
ଦୌଡ଼ିକି ପଳେଇବି ନହେଲେ।
ଦୌଡ଼ିକି କୁଆଡେ ଯିବୁ? ହଁ, ମୁଁ ବା ଆଇଛି ଖାସ ନବାକୁ ତତେ, ବ୍ୟସ୍ତ ହନା।
ମତେ ନେଇକି ଯାଅ, ନହେଲେ ମୁଁ ରାତିରେ କୁଆଡେ ଲୁଚିକି ଏଠୁ ପଳେଇବି।
ହେଇ, କଣ କରିବା? ସେ ସମୁଦି କଣ କହୁଛନ୍ତି, ବୋହୂକୁ ନେଇଯିବେ, ଘଣ୍ଟେ ଖଣ୍ଟେ ପରେ ଆଣିକି ଛାଡ଼ିବେ।
ଇଏ କଣ ଗୋଟା କଥା? କୋଉଠି ଦୁନିଆରେ ଏଇଆ ହୁଏ? ଆଜି କିଏ ଯାଏ?
ମୁଁ ତ ସେଇ କଥା ଆଜି ତ ଆମର ଚତୁର୍ଥୀ ପିଣ୍ଡ ପଡିବ, ଘରେ ବନ୍ଧୁବାନ୍ଧବ ବୋଝେଇ, ଗୋଟା ଅସୁନ୍ଦର।
ଯାଉ, କାଲିକି ଯାଇକିରି ଯିବ। ଯିଏ ଲୋକ ଆସିବେ ଦେଖିବେ, କାହାକୁ ଦେଖିବାକୁ?
ସିଏ ବା ସିଏ ବା ବିଲୁକୁଲୁ ଶୁଣିବାକୁ ସମୁଦି ମନା କରୁଛନ୍ତି, କହୁଛନ୍ତି ନା ଆଜି ମୋ ଝିଅ ଯିବ ଦେଖିବା ପାଇଁ।
ଯଦି ଯିବ ଯାଉ, ଘଣ୍ଟା 2 ଘଣ୍ଟା ଭିତରେ ପଳେଇ ଆସିବ।
ନହେଲେ ନାଇଁ ଗୋଟେ କାମ କରିବା, ଆମ ଯୋଉ ଶିଲ ଜଇଁ ଜୁଲି ଜଇଁ ହେରିଆଙ୍କୁ ପଠେଇଦବା।
ସିଏ ପିଲାଳିଆ ଲୋକ, ସିଏ କଣ କଥା କହିପାରିବେ? ତମେ ଗୋଟେ ମୁରବୀ ଲୋକ, କଥାବାର୍ତ୍ତା କରିବ, କଣ ହେଇଛି ଦେଖିକି ଆସିବ।
ହଉ, ମୁଁ ନହେଲେ ନାଇଁ ଯାଉଛି, ସେ ଯାଉ ନହେଲେ ନାଇଁ ଘଣ୍ଟା ଘଣ୍ଟା। ଆଉ ସେ ଅଇକିଣା କାନ୍ଦ ବୋବାଳି କରିବ, ସେ ଷ୍ଟେଜ ଉପରେ କାନ୍ଦ ବୋବାଳି କରିବ। ଯାଉ କଣ, ସେ ତ ଆମରି ଘରକୁ ଆସିବ, ଅସୁବିଧା କଣ ଅଛି ନା କଣ କହୁଛ? ନା ପୁଅକୁ ଆମର ପଠେଇଦବା କି ବୋଉ ସାଙ୍ଗରେ?
ପୁଅ ବି ଗଲେ କଣ କଥା କହିପାରିବେ? ତମେ ଯାଇକି ଟିକେ ଯାଅ।
ନାଇଁ, ପୁଅ ବୋଉ ଯାଆନ୍ତୁ, ତା ଶ୍ୱଶୁର ଯାଉ, ମୁଁ ବି ତାଙ୍କ ସାଙ୍ଗରେ ଯାଉଛି।
ହଉ, ସେମିତି ଯଦି କରିବ କର, ତମେ କିନ୍ତୁ ଯିବ ସେଠି।
ହଉ, ମୁଁ ଯାଉଛି, ମୁଁ ସେଇ ବୁଢାକୁ ସେଇ କଥା କୁହେ ସମୁଦିକି। ହଉ ହେଇ।
ସମୁଦି, କଣ କହିଲ?
ସମୁଦି, କାନ୍ଦନି କାନ୍ଦନି, ମୁଁ କଥା ହେଇଗଲି। ଗୋଟେ କାମ କରନ୍ତୁ, ପୁଅ ବୋଉ ଦି ଜଣ ଯାକ ପଳାନ୍ତୁ।
ପୁଅ ବୋଉ?
ହଁ।
ପୁଅ କାହିଁ ଯିବ ବେକାର, ଏ କାମ ଧନ୍ଦା ଏଠି ଏତେ କାମ ଧନ୍ଦା ପଡିଛି।
ନାଇଁ, ନାଇଁ। ପୁଅର କିଛି କାମ ନାହିଁ।
ଓହୋ।
ବୁଝିପାରିଲେ, ଆମର ସବୁ ଆରେଞ୍ଜମେଣ୍ଟ ଅଲରେଡି ହେଇଯାଇଛି।
ହେଇଯାଇଛି ଯେ ପୁଅ କାହିଁ ଯିବ ଖରାରେ କହୁନାହାନ୍ତି? ମୁଁ ତ ପଟକିରି ନେବି, ପଟକିରି ଆଣିକି ଛାଡ଼ିଦେବି। କୋଉଠି କାହିଁ ସିଏ କାହିଁ ଖରାରେ ଯିବ, ଗାଡିଟାକୁ ନେଇକି ଯିବ, ପୁଣି ୟାକୁ ନେଇକି ଯିବ, କାହିଁ ଯିବ ସିଏ? ମୁଁ ନେଇକି ଯାଉଛି, ମୁଁ ଛାଡ଼ି ଦେଇ ଆସିବି।
ମୋର କାର ଅଛି ପରା।
ଓହୋ, କାହିଁ କାରରେ ଯିବ ତମେ?
ନାଇଁ, ଯାହା ହେଲେ ଭାଉଜ କହୁଛନ୍ତି ମାନେ ମତେ ଯିବାକୁ ହିଁ ପଡିବ, ମୁଁ ଯିବି। ଆପଣ ଆଗରେ ଚାଲନ୍ତୁ, ମୁଁ ତ ଘର ଦେଖିଛି, ମୁଁ ଯାଇ ପହଞ୍ଚିବି। ତା ଆପଣ ପୁଣି ବୋହୂକୁ ନେଇକି ଆପଣଙ୍କ ଲୋକ କିଏ ନହେଲେ ଆପଣ ନିଜେ ଆଣି ଛାଡ଼ିଦେବେ, ମୁଁ ପୁଣି ପଳେଇ ଆସିବି। ଆଉ ମୁଁ ସାଙ୍ଗରେ ଯିବାକୁ ପଡିବ, ନହେଲେ କେମିତି ହବ?
କାହିଁ ଯିବ ସମୁଦି? ଏଠି ତମର ଏତେ ଆଡେ ଏତେ, ତମେ ସବୁଆଡେ ସବୁ କନ୍ଥାରେ ତମେ ନ ବୁଝିଲେ ହଉନି କିଛି ଏଠି। ତମେ ଭୋଜି ଭାତ ହେନା ତେନା କଥା ସବୁ ତମେ ବୁଝିବ ନା।
କିଛି କିଛି ଆଜ୍ଞା ଆପଣ
କୋଉଠି ବନ୍ଧୁବାନ୍ଧବ ଆସିବ ବି ତମକୁ
ନାଇଁ, ସମେତ ଅଛନ୍ତି ଘରେ, ଆମର ଭେଣେଇ ମାନେ ଅଛନ୍ତି, ଝିଅ ମାନେ ଅଛନ୍ତି, ମାମୁଁ ମାନେ ଅଛନ୍ତି, ସମେତେ ବୁଝିବେ। ଆଉ ଆପଣ ଯଦି କହୁଛନ୍ତି ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯାଉଛି, ଚାଲନ୍ତୁ। ମୁଁ ଖାଲି ଗାଡ଼ି ଚାବିଟା ନେଇକି ଆସୁଛି, ଆପଣ ବାହାରନ୍ତୁ, ଯିବା ଆଉ।
ହଉ, ତମେ ପଛେ ପଛେ ଆସ, ମୁଁ ଝିଅକୁ ନେଇକି ଯାଉଛି ଆଗରେ।
ଆଜ୍ଞା।
ହଉ ଏ ମା।
ବାପା, ସିଏ ପୁଣି କଣ କହିଲେଣି, ଯିବେଣି?
ରହି ଦେଖ, ସିଏ ଏଠୁ ଆଗ ଆମେ ପଳେଇ ଚାଲ, ସିଏ ଆମ ଘରେ ପହଞ୍ଚିଲେ ସିଏ କଣ ଆମକୁ ବୁକେଇ ଯିବେ? ହଁ, ସିଏ ଇଏ ବଚକାନିଆ ଇଏ ଯିବ ଇଏ।
ଚାଲ ଆଗ ଏଠୁ କିନ୍ତୁ ବାହାରି ପଡ, ମୁଁ ସେଟା କବାଟ ଟୋଟାଲି ଖୋଲିବିନି ସେ ଘରେ ଆଉ।
ଆବେ, ସେ ଓଢ଼ଣୀ କାହା ଘରୁ ଆଇଥିଲା? ଆମ ଘରୁ ଆଇଥିଲା ନା ତାଙ୍କ ଘର ଦେଇଥିଲେ?
ସେ ଓଢଣୀ ଥାଉ, ମୋର କଣ ବସି ଓଢଣୀ, ତମେ ଚାଲ।
ଏ ଚାଲ। ମା ହେଇ ହେଇ ହେଇ, ଏଇଠି ସମୁଦୁଣୀ ବଇଛନ୍ତି, ତୋ ଶାଶୁ ବଇଛି ଏଇଠି କହିଦେଇଛି।
ବୋଉ, ମୁଁ ଆସୁଛି, ଆଁ?
ଆମ ଗାଡ଼ି।
ହଉ, ବେଳା ବେଳି ଆଣି ଛାଡ଼ିଦେବ।
ନାଇଁ, ଘଣ୍ଟା ଭିତରେ ପଳେଇ ଆସୁଛି।
ବେଳା ବେଳି ପଳେଇ ଆସିବ।
ସମୁଦୁଣୀ, ତମେ ବ୍ୟସ୍ତ ହୁଅ ନା, ମୁଁ ଘଣ୍ଟାଏ ଭିତରେ ଆଣିକି ଛାଡ଼ିଦେବି। ତମେ କାହିଁ ଟେନସନ ନଉଛ? ତମେ ଆଡେ ଯୋଗାଡ଼ ଯନ୍ତ୍ର ସବୁ କର, ବୁଝିଲ?
ହଉ।
ବାରିକ ବାରିକି ଆଣିବେ ଆସିନଥିବେ, ଚତୁର୍ଥୀ ପିଣ୍ଡ କଣ ପଡିବ, ସକାଳୁ କିଏ ଆସେ? ତମେ ବ୍ୟସ୍ତ କାହିଁ ହଉଛ? ମୁଁ ଆଉଛି ସାଙ୍ଗେ ସାଙ୍ଗେ।
ମୁଁ ଆସୁଛି ମୁଁ।
ଘଣ୍ଟାଏ ଭିତରେ।
ପଳେଇ ଆସିବୁ, ରହିବୁନି।
ନା, ମୁଁ ପଳେଇ ଆସିବି ଘଣ୍ଟା ଭିତରେ। ହେ, ଓଢଣୀ କିଏ ପକେଇବ? ବାପା, ଚାଲ।
ପ ପ ପ ପ ପ।
କଣ ଦେଇ କେମିତି ଆକୁ ପିନ୍ଧି କେମିତି ବସିବି ମତେ କହିଲ?
ବସ ବସ ବସ, ତୁ ସେଠି ବସ ଆଗ, ଯେମିତି ବସିବା କଥା ବସିଯା।
ଚାଲ ଜଲ୍ଦି।
ବସିଲୁ?
ହୁଁ।
ହଁ।
ବାପା, ସେ କାଳିଆ ବରକୁ ବାହା କରିକି ମୁଁ ବି କାଳିଆ ହେଇଗଲିଣି ସେ ଘରେ।
ର, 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 ଯା ଯା, ଏସିରେ ବସି ଗଲୁ ଗଲୁ, ଯା ଏସିରେ ବସିଯିବୁ, ଯା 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 ଯା।
ରଖିଲ ଗାଡି ଏଠି।
ଓ, ନଗା ପାଇଁ ଏସିଟା ଶଳା ମୋ ଦିଆ ତ ନିଆଁ ହେଇଗଲା ପଡିଛି। ଇଏ ଶଳା ତା ଖୁସ୍ତାସୁର ଆଉଥିଲା, ଗଲା କୁଆଡେ? ଆସୁ ଶଳା ତା ଦାଦା, ଶଳାକୁ ଦି ଚାରି ତଣ୍ଟିଆ ପକେଇ ହାମୁଡ଼ିକି ପଡିବ ଶଳା, ଘରକୁ ଯିବାକୁ ବାଟ ପାଇବନି। ତୁ ମା ମୋର କିନା, ତୁ ଆ ଘରକୁ ଏଠି।
ଶଳା ମଣିଷ ବଡ଼ ଅସୁବିଧାରେ ପଡ଼ିଗଲା, କ'ଣ କରିବ ଏବେ? ଶଳା ବାହାଘର ବାହାଘର ଦେଖିଲା ବେଳକୁ ଏତେ ପାଲା, ଇଲୋ ବୋପା। ଆଜିକାଲି ଦୁନିଆରେ ଶଳା ଝିଅ ଗୋଟା ବାହାଘର କରିବା ଯେତିକି କଷ୍ଟ ନୁହେଁ, ପୁଅ ବାହାଘର କରିବା ତା ଚାହିଁ ଆହୁରି କଷ୍ଟ। ସମୁଦି, ସମୁଦି, କଣ ଘର କବାଟ ଫବାଟ 5 ମିନିଟ୍ ଭିତରେ ଦେଇ ସାରିଲେଣି। ସମୁଦି, ସମୁଦି, ଓ ସମୁଦି, କୁଆଡ଼େ ଗଲେ ମ? କେହି କଣ ଘରେ ନା?
ବାପା ବାପା, ସେ ଯୋଗଣିକା ଖୁର୍ତ୍ତାସୁର ମୋର ଆସିଲେଣି। ମୁଁ ଆସ, ମୁଁ ଯିବିନି ତା ପାଖକୁ, ମୁଁ ଯିବିନି ତା ଘରକୁ, ତମେ ଆସ।
କିଏ ଆଇଲାଇଁ? ସେ ଯୋଉ ତା ଦାଦା ଆଇଲାଇଁ?
ହୁଁ।
ହଁ, ହଉ, ରହିଥା ରହିଥା ରହିଥା, ବ୍ୟସ୍ତ ହନା, ତୁ ଯାଉନୁ ଡାକିଦବୁ ତା।
ମୁଁ ଡାକିବିନି।
ଓହୋ, ତୁ ଯା, ତାଙ୍କୁ ଡାକିଦେ ଘରକୁ। କାଲିଠାରୁ ମତେ ବସେଇ ଉଠେଇ ଦଉନ।
କୁଆଡ଼େ ଗଲ ମ? ଇଏ କଣ?
କଣ ଇଏ କଣ?
ଏ ବୋଉ, ତମ କଣ ଡ୍ରେସ ପିନ୍ଧି ସାରିଲଣି? ହାତରେ କଣ ଶଙ୍ଖା ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ, ଇଏ କଣ ବା?
କୋଉ ବୋହୂ? କିଏ?
ତମ ବାପାଙ୍କ ସହିତ ଡାଇରେକ୍ଟ ଯାଇ କଥା ହବ, ମୋ ସହିତ କିଛି କଥାବାର୍ତ୍ତା ନାହିଁ ତମର। ବାପା ସେ ଘରେ ବସିଛନ୍ତି।
ଇଏ କଣ ବା?
ମତେ କିଛି ପଚାରନି ହେଲା, ତମେ ତମ ବାପାଙ୍କ ସହିତ ଯାଇ କଥା ହବ। ବାପା, ବାପା।
ହଁ।
କଥା ହବ ତାଙ୍କ ସହିତ।
ଇଏ ସମୁଦି, ଇଏ କଣ ଏମିତିଆ ବୋଉ କଣ ଭେଷ ହେଇଗଲାଣି?
ବୋଉ ବେଶ ହେଇଗଲାଣି ମାନେ?
ଇଏ କଣ ତମେ କହିଲ ବୋହୂ ଯିବ, ଆଉ ତମ ସମୁଦୁଣୀ କାହାନ୍ତି? ଦିହ କୋଉଠି ଖରାପ ହେଇଛି ସମୁଦୁଣୀଙ୍କର?
ଆମ ଝୁଅ ଆଉ ଯିବନି ତମ ଘରୁ।
ମାନେ ଇଏ କଣ ଗୋଟା ସମୁଦି କଥା ସୁନ୍ଦର?
କଣ କଥା ସୁନ୍ଦର?
ତମେ ଝିଅ ବାହାଘର କଲ, 2 ଦିନ ହେଇନି, ତମେ କହିଲନି ଯେ ଝିଅ ଆଉ ଯିବନି ଶାଶୁଘରକୁ।
ମଲା, ତମ ପୁଅଟା ଗୋଟା କାଳିଆ ମୁଣ୍ଡା, ଶଳା କଣ କହିବି? ହାଁ।
ମୁଁ ଯଦି ଦେଖିଥାନ୍ତି ନା ଜମା ବାହା ହେଇନଥାନ୍ତି।
କାଳିଆ ମୁଆଁ।
ଏ ସମୁଦି, ଝିଅ ଆଉ କଣ ଯିବନି?
ଝିଅ ଯିବନି ସେଠିକି। ତମ ପୁଅର ମୁହଁକୁ ଦେଖିଛ? ବୁଢା କାଳିଆ ମୁହାଁ ସେଟା, ବୁଢାଟା ସେଟା, ତାକୁ ମୁଁ ବାହା ହେବି?
ମୋ ଝୁଅକୁ ଦେଖିଲ, ମୋ ଝୁଅ କେମିତିଆ ଦେଖାଯାଉଛି ଦେଖିଲ। ମୁଁ ସେଦିନ କେମିତି କଣ କଦବା ଖୋଜିଲି, ଏ ଟିକେ କାଳିଆ ଚଷମାଟା ନାଇ ଦେଇଥିଲି ବୋଲିକା ଏତିକ ଭୁଲଭାଲ କାମ ହେଇଗଲା, ନହେଲେ ମୁଁ ସେଇଦିନ ସେଇଠି ରିଜେକ୍ଟ କରିଦେଇକି ପଳେଇ ଯାଇଥାନ୍ତି।
ଆଚ୍ଛା, ଆପଣଙ୍କ ଭାଇ ସେ ସନିଆ ବାବୁଙ୍କୁ ଫୋନ କଲ, ସନିଆ ବାବୁଙ୍କୁ ଫୋନ କର।
କାହାକୁ ଆଉ ଫୋନ କରିବା ଦରକାର ନାହିଁ, ମୁଁ ମନା କଲି ଯିବିନି।
ସେ ଘରେ ଶୋଇଛି, ଡାକୁନ ସେ ଘରେ ସନିଆ।
ଆପଣ ଡାକନ୍ତୁ।
ଏ ସନିଆ, ସନିଆ କିରେ?
ଆଜ୍ଞା ଭାଇ।
ହାଇ ହାଇ ହାଇ, ତାକ
ନମସ୍କାର।
କଣ ନମସ୍କାର? କାଇଁ ନମସ୍କାର ଆଉ ପକଉଛୁ?
ଆଉ ସମୁଦି, ଆଉ କଣ କହିବି?
ହଁ, ସମୁଦି।
ଆଉ
ଇଏ କଣ ବା ଆଜ୍ଞା, ଆପଣ ତ କହିଲେ ଯେ ପୁଅ ଆମର ମନକୁ ଗଲା, ବାହାଘର ହେଲା, ସବୁ ହେଲା। ଅଇକିଣା ସମୁଦି ଯାଇକି ବୋହୂଟାକୁ ଆମର ନେଇ ଆଇଲେ। ଏବେ ହେଇ ବୋହୂ ଆସି ତାର ଏଠି ଶଙ୍ଖା ସିନ୍ଦୁର ଓହ୍ଲେଇ ଡ୍ରେସ ପିନ୍ଧି ବୁଲୁଛି, କହୁଛି ମୁଁ ଆଉ ଯିବି ନାହିଁ, ସେ କାଳିଆ ମୁଆଁ ବୁଢା ବର। ଇଏ କଣ କଥା ସୁନ୍ଦର? ଆମର 1500 ଲୋକଙ୍କ ପାଇଁ ଆୟୋଜନ ହେଇଛି, ଭୋଜି ଭାତ ହେଇଛି। ଆଜି ହଉଛି ଆମର ଝିଅର ପୁଅର ଆମର ରିସିପସନ, ଚତୁର୍ଥୀ ପିଣ୍ଡ ପଡିବ। ଆମେ ମୁହଁ ଦେଖେଇ କୋଉଠି ସଂସାରରେ ବୁଲି ପାରିବୁ ଆଉ?
କଣ ବୁଲି ପାରିବ?
ଆଉ ମୁଁ ତ ଭାଇକି ନେଇକି
ତମେ ନ ବୁଝି ପାରିଲେ ଆମେ କଣ କରିବୁ?
ତମର କଣ ଖାଲି ଏକା ଖର୍ଚ୍ଚ ଅଛି?
ଆମର ଆମର ଆଉ ଇଜ୍ଜତ ମହତ ପଇଲାନି।
ଆଉ ତମର ଇଜ୍ଜତ ମତ କେମିତି ପାଇଲା? ତମେ ପା ତମ ଝିଅଟାକୁ ନେଇ ଆଇଲ।
ଝିଅଟାକୁ ନେଇ ଆଇଲୁ, ଗାଁରେ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି ସକାଳୁ, ହାଁ, ତମେ ଏମିତିଆ ଜଇଁ ଗୋଟା କରିଛ, ଝିଅଟା କେମିତି ଦେଖିବାକୁ, କଣ କହିବୁ ଗାଁ ଲୋକଙ୍କୁ? ମୁଁ କଣଟା କହିଥିବି ତମେ ଭାବିଲ? କହିଲେ ତମର କଣ ପଇସା ପତ୍ର ତ ତମର ତ ସବୁ ଅଛି, ତମେ ବୋଧେ ଲୋଭରେ ବାହାଘର କରିଦେଇଛ।
ଆମର କଣ ପଇସା ପତ୍ର ନାହିଁ?
ତମର ଥିଲେ ଆମର କଣ ଅଛି? ଆମର କଣ ନାହିଁ? ହାଁ, ପୁରା ଚାଳ ଘରେ ନେଇକି ଝିଅକୁ ବସେଇଛ, ତମକୁ କଥା କହୁଛ।
ଆମର ସେପଟେ କୋଠା ଘର ଅଛି।
ଏ କାଇଁ ସେ କୋଠା ଘରେ ବସେଇଲନି?
ନାଇଁ, ସମୁଦି, ଆପଣ କୁହନ୍ତୁ, ଯଦି ଆପଣଙ୍କ ପୁଅଟା ଏବେ ସେମିତି ହେଇଥାନ୍ତା, ଗୋଟେ ଆପଣ ବାହାଘର କରିକି ବୋହୂ ଆଣିଥାନ୍ତେ, ବୋହୂ ପଳେଇ ଯାଇଥାନ୍ତା, ପୁଅଟା କଣ କରିଥାନ୍ତା?
ମଲା, ମୋ ପୁଅ ବାହାଘର ହେଇଥାନ୍ତା କି ନ ହେଇଥାନ୍ତା ସେ କଥା ମୁଁ ଚିନ୍ତା କରିଥାନ୍ତି, ତମେ କାହିଁ ସେଗୁଡାକ ମୁଣ୍ଡ ପୁରଉଛ?
ଆଜ୍ଞା, ଆପଣ ଯୋଉ ଏ ଅକାଇଲିଆ କଥା କହୁଛନ୍ତି।
ମୋ ପୁଅ ଯଦି କଳା ହେଇଥାନ୍ତା, ମୁଁ ସେମିତି ଗୋଟେ କଳା ଝିଅ ଦେଖିଥାନ୍ତି। ମୁଁ କାହିଁ ଗୋରା ଝିଅକୁ ଉଣ୍ଡାଳିଥାନ୍ତି?
ମୁଁ ଆପଣଙ୍କ ସାଙ୍ଗରେ ଯୁକ୍ତି ତର୍କ ଆଜ୍ଞା କରିପାରିବିନି। ଆପଣ
କଣ ଯୁକ୍ତି ତର୍କ କରିପାରିବେନି? ସନିଆ କହୁନୁ ବେ, ସେଠି କାହିଁ ଘୁଙ୍ଗାଟା ଭଳିଆ ବଇଛୁ?
ତମେ ତ ଯାହା କହିବ ସେଇଟା ଫାଇନାଲ, ଆଉ ମୁଁ ତମ ଉପରେ ଚଢିକି କହିବି?
ନାଇଁ, ଏଗୁରା ଆଜ୍ଞା ସନ୍ଧ୍ୟା ବାବୁ, ଏଗୁରା କୁହନ୍ତୁ, ଆପଣ ଯୋଉ କାମଟି କଲେ, ଆମ ସଂସାରଟା ପରିବାରଟାକୁ ଛାରଖାର କରିଦେଲେ, ସେ ପୁଅଟାକୁ ଏଇଖିଣା କିଏ ବାହା ହବ କହିଲେ?
ଆଜ୍ଞା।
ମୋ ଝିଅଟାକୁ ଅବିକା କିଏ ବାହା ହବ କହୁନାହାନ୍ତି?
ସେଇଟା ଆପଣଙ୍କର ପଇସା ବଳ ଅଛି, ଆପଣ କହୁଛନ୍ତି ଆପଣଙ୍କ ଝିଅ କରିଶ୍ମା କାପୁର ଭଳିଆ ଦେଖିବାକୁ, ଆପଣ କୋଉଠି ବାହାଘର କରିଦେବେ, ଝିଅର ଯଦି କୋଉଠି ଲପଡ଼ା ଦବ, କୋଉ ଟୋକା ତାକୁ ନେଇଯିବ।
ଶାଢୀକୁ ଜମା ଯାଆନ୍ତୁନି ସମୁଦି। ମୁଁ ତମକୁ ସମ୍ମାନ ଦେଇକି କଥାବାର୍ତ୍ତା କରୁଛି, ସମ୍ମାନ ସହିତ କଥାବାର୍ତ୍ତା
ବାପା, ତମେ ମାନେ ଘରୁ ବାହା କଲ, ଇଏ କଣ ମୋ କ୍ୟାରେକ୍ଟର ଉପରେ ତମକୁ କିଏ କହୁଛି କଥା କହିବାକୁ? ମୋର ଇଚ୍ଛା ନାହିଁ ସେଠି, ମୁଁ ବାହା ହେଲିନି ହେଲା।
ଇଏ କଣ ଝିଅ ଖେଳ ଘର କଥା ନା କି? ବାହା ହେଲା ଦି ଦିନ ପରେ କହିବ ମୁଁ ଆଉ ରହିବିନି ସେ ପୁଅ ପାଖରେ।
ଖେଳ ଘର ନହେଲେ ମୁଁ କାହା ଜୀବନ ସହ
ଯଦି ଅଇକିଣା ଗୋଟେ ସେ ପୁଅ ଯଦି ଆମର ଏଇ କେସ୍ କରିଥାନ୍ତା, କହିଥାନ୍ତା ମୁଁ ଏ ଝିଅକୁ ରଖିବିନି, ତମେ ନେଇକି ପୁଅକୁ ଆମର ଥାନାରେ ପୁରେଇ ଦେଇଥାନ୍ତ। ଆଜିକାଲି ତ ଆଇନ କାନୁନ ସେଇ, ଆଉ ଝିଅ ଯାହା କରିବେ ତାଙ୍କ ପାଇଁକା ମାଫ, ପୁଅଙ୍କର କିଛି ନାହିଁ।
ହଁ, କଣ କହୁଛି ସନିଆ?
କଣ କହିବା ଆଉ, କଣ କିଛି ହବ ଆଉ? ଝିଅଟା ଯଦି ରାଜି ହଉନି, ଆଉ କଣ କରିବ?
କଣ ରାଜି ହବନି ଆଜ୍ଞା? ଆପଣ ମୁହଁ ଦଉଛନ୍ତି ଝିଅକୁ।
ଆମ ଝୁଅ ସେଠି ମୋ ଝୁଅ ସେଠି ଖାଇବନି ପିଇବନି, ଯଦି ମରିଯିବ ସେଠୁ ସେ ଭରଣ ପୋଷଣ କିଏ ଦବ? ସେ ରିକ୍ସ ନବ ତମେ କୁହ?
ପଚାର ତାଙ୍କୁ, ପଚାର। ମୁଁ ସେଠି ସୁସାଇଡ୍ କରି ତମେ ବୁଝିବ ତ ସବୁ। ଯୋଉଠି ମୋର ଇଚ୍ଛା ନାହିଁ ରହିବାକୁ, ସେଠି ମୁଁ ରହିପାରିବିନି କେବେ ହେଲା।
ହଁ?
ମତେ ବାଧ୍ୟ କରାଅନି।
କହିଛି ଏସି ନାହିଁ, କିଛି ନାହିଁ, ଚାଳ ଘରେ 16 ଘଣ୍ଟା ରଖଉଛନ୍ତି, 7-8 ଘଣ୍ଟା ପାଇଁ କୋଠା
ଭାଇ, ଚାଳ ଘରେ ମୋର କିଛି କଥା ନାହିଁ। ସେ ବରକୁ ଦେଖିଛ, ତା ମୁହଁ କେତେ ବୁଢା ଭଳିଆ ଦେଖାଯାଉଛି, କାଳିଆ ବରକୁ।
ମୁଁ ତ ବାପାଙ୍କୁ ନେଇକି ଯାଇଥିଲି ଆଉ।
ତମେ କଣ ଦେଖିଥିଲ ସେଦିନ? କଣ ଦେଖିପାରିଲନି?
Decision maker.
ପୁଅକୁ ସେଦିନ ଦେଖିପାରିଲନି ତମେ?
ତମ ପୁଅକୁ ଆକ୍ଚୁଆଲି କେତେ ବୟସ କହିଲ? ମୁଁ ସେଟା ବୟସ ଟିକେ ପଚାରିବାକୁ ଭୁଲି ଯାଇଛି।
ପୁଅକୁ 32 ବର୍ଷ।
32 ବର୍ଷ?
ହଁ।
ସେ ଯଦି ବୁଢାଟା ଭଳିଆ ଦେଖା ହଉଛି।
ସେମିତି ଆଜ୍ଞା କଣ ଭଗବାନ ସମସ୍ତଙ୍କୁ ଗଢିଛନ୍ତି, ପୁଅ ପିଲାଙ୍କର କଣ ଏମିତି ମାନେ ବଛାଯାଏ? ଆପଣ ଯେମିତି ବାଛୁଛନ୍ତି।
ମିଛ କଥା କହୁଛନ୍ତି ସମୁଦି, 40 ବର୍ଷ ପ୍ଲସ ହବ।
ପୁଅକୁ।
ନାଇଁ ମ, ଆପଣ ମୋ ସାଙ୍ଗର ମତେ 32 ବର୍ଷ, ମୋ ପୁତୁରାକୁ 32 ବର୍ଷ। ଆପଣ କହିବେ ତାକୁ 40 ବର୍ଷ। ଆପଣ ତା ଆଧାର କାର୍ଡ ଦେଖୁନାହାନ୍ତି, ସ୍କୁଲ ସାର୍ଟିଫିକେଟ ଦେଖୁନାହାନ୍ତି।
ସେଗୁଡା କଣ ଆଉ ଫର୍ଜରୀ ହଉନି ଆଜିକାଲି? ଯୋଉ କଥା କହୁଛ।
ବାବା, ତମେ ଯାହା କହୁଛ କୁହ, ମୋର କିନ୍ତୁ ସେଠିକି ଆଉ ଯିବାର ନାହିଁ। ତମେ ଯାହା କରିବା କଥା କର, ପୋଲିସ ଫୋଲିସ ଯାହା କରିବା କଥା କର, ମୁଁ ଯିବିନି।
ସିଏ ମନା କରୁଛି ଯିବାକୁ। ମୁଁ କଣ କରିବି ନା ମୁଁ ଯିବି ସେଠି?
ନାଇଁ, ଆପଣ ଗୋଟା କଣ ଫାଇନାଲ କରନ୍ତୁ, ନହେଲେ ନାଇଁ ମୁଁ ମିଡିଆ ଫିଡିଆ ଡାକିବି, ଆପଣଙ୍କ ଘରକୁ ସମେତ ଆସିବି।
କଣ ମିଡିଆ ଡାକିବେ?
ହଁ।
ସନିଆ ଘୋଷାଡ଼ି।
ବାନ୍ଧ ବାନ୍ଧ, ଦେଲ ଦେଲ ଦେଲ, ବାନ୍ଧ।
ବେକରେ ଗାମୁଛା ପକା, ଘୋଷାଡ଼ି ପଦାକୁ ଚାଲ, ଚାଲ ପଦାକୁ ଚାଲ, ଯେତିକି ହେଲା ହେଲା।
ଆମ ଘରେ ଅଛି, ଆମକୁ କହିବ ଚାଲ।
ଚାଲ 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 ଚାଲ।
ଧନ୍ଦା ଚାଲ।
ଆସ ଆସ।
ଆମ ଘରେ ଅଛି, ଆମକୁ ନାଲି।
ଚାଲ, ଯୋଉ ବାଟେ ବାଟେ ଆଇଥିଲ, ଚାଲ ଚାଲ ଚାଲ।
ଏଗୁରା କଣ ଆଜ୍ଞା ଭଲ ହଉଛି?
କଣ ଭଲ ହଉଛି?
ମୋ ବେକରେ ଗାମୁଛା ପକେଇ ମତେ ଚିହ୍ନିଛନ୍ତି ଆପଣ?
କିଏ ଆପଣ? କିଏ? ପୁଅର ଦାଦା?
ହଁ।
ଆଉ କଣ?
ତମେ ଏଠି ଯିବ ନା ଯିବନି?
ଆଉ କଣ, ଏମଏଲଏ, ଏମପି ନା କିଏ କଣ କହୁଛନ୍ତି? ମତେ ଚିହ୍ନିଛନ୍ତି?
ଆମ ଘରେ ଅଛି, ଆମକୁ ନେଲେ।
ଆଁ?
ଆଚ୍ଛା, ମାନେ ଆପଣଙ୍କ ପରିବାରଟା ହଉଛନ୍ତି ଏଇଆ?
ଯାଅ, ଯାଅ।
କଣ ପରିବାରଟା ଏଇଆ?
ଏ ପରିବାର ଉପରୁ କଣ ହଉଛି? ତମେ ଏଠି ଯିବ ନା ଯିବନି? ତମେ ଖୁର୍ତ୍ତା ସୁରା ଏକାଥରେ ଛଡେଇଦେବି ହେଲା। ଏଠୁ ବାହାର ଜଲ୍ଦି ହେଲା। ଯୋଉଠି ମୋର ଇଚ୍ଛା ନାହିଁ ମାନେ ସେଠି ମୁଁ ରହିବିନି। ବାବା, ତ ବିଦା କଲ ଏଠୁ।
କଣ?
ଛାଞ୍ଚୁଣି ପିଲା ସେକିଦେବି ଏକାଥରେ।
ଏଇ ଛାଞ୍ଚୁଣି ବାହାର ଚାଲିବ ତାପରେ ନହେଲେ।
ନାଇଁ, ମତେ ଖାଲି ତମ ସମୁଦୁଣୀ କି ଦେଖେଇଲ, କୋଉଠି ଦିହ ଭଲ ନାହିଁ?
କଣ?
ସମୁଦୁଣୀଙ୍କର।
ସମୁଦୁଣୀ ଯାଇଛି, ତାଙ୍କ ଘରକୁ ଯାଇଛି ବୁଲିବାକୁ।
ମାନେ ତମେ ଯୋଉ ଝିଅକୁ କହିକି ନେଇ ଆଇଲ ମା ଦିହ ଖରାପ, ସମୁଦୁଣୀର କିଛି ହେଇନି?
କିଛି ହେଇନି, ସବୁ ପ୍ଲାନ୍ କରାହେଇଛି।
ସେତେବେଳେ ଠାରୁ କଣ ମୁଁ କଣଟା ବୁଝଉଥିଲି, ତମେ କଣଟା ବୁଝୁଥିଲ? ହୋ ହୋ, ଆଁ ଗବ ଗାଣ୍ଡୁ ବୁଝୁଥିଲ? ଆଁ ଚାଲ।
ଚାଲ, ଚାଲ।
ଚାଲ। ଚାଲ ଭାଇ।
ଚାଲ, ବାଟେ ବାଟେ ଚାଲ, ବାଟେ ବାଟେ ଚାଲ।
ସେମିତି କଣ ହବ?
ମାନେ ଇଏ କଣ?
ସେ ମୋଟା ମୋଟାଟା କାଢ କାଢ ଜଲ୍ଦି କାଢ।
ବାପା ବାପା ବାପା, ଶୁଣ ଶୁଣ, ତାକୁ ଛାଡ଼ିଦିଅ, ତମେ ଯାଅ। ତମେ ଯଦି ଭଲରେ ଯିବା କଥା ଯାଅ, ନହେଲେ ଖରାପ ହବ, ତାଠୁ ଖରାପ ହବ ହେଲା।
ଏକା ପାରେ ମୁଣ୍ଡ ଫଟେଇ ଦେବି।
ଜୋତା ଫୋତା ଆଣିଛନ୍ତି, ନିଅ ନିଅ।
ଚାଲ।
ଭଲରେ ତମେ ମୋ ଚିହ୍ନା ପରିଚୟ ବୁଝିଲ, ତମେ ବାଟେ ବାଟେ ଯାଅ, ସମ୍ପର୍କ ଥାଉ ଥାଉ, ବାଟେ ବାଟେ ଯାଅ।
ଚାଲ।
ମାନେ ତମେ ଯୋଉ ବାପ ଝିଅ ଦାଦା ଏଇ ଯୋଉ ସବୁ ରୋଲ କଲ, ମାନେ ଗୋଟେ ପୁଅର ଜୀବନଟାକୁ ତମେ ନଷ୍ଟ କରିଦେଲ।
ମୋ ଭାଇ ଶୁଣିବେନି।
ମୋ ଝିଅର ଯୋଉ ଜୀବନ ନଷ୍ଟ ହେଲା।
ତମ ଝିଅର କଣ ଜୀବନ ନଷ୍ଟ ହେଲା? ତମ ଝିଅର କୋଉଠି ଲଫଡା ଥବ, ଯାଇକି ଆଉ କୋଉଠି ବାହାଘର କରିଦବ।
ଏ ହେ, ଇଏ ହେ, ଇଏ ମାଡ ଖୋଜୁଛି ଆଉ।
ମାଡ଼ ବାପା, ମାଡ଼ ଖୋଜୁଛି, ଆକୁ ଛେଚ।
ତୁ ହାତ କରି
ମାଡ ଖୋଜୁଛି ଆଉ। ଚାଲ ଚାଲ।
ଆମ ପୁଅଟା ଏଇଖିଣା କଣ କରିବ?
ଜମା ହାତ ଉଠେଇବାକୁ ଜମା କଥା ଗଲ ବଗଲ କର।
ସମୁଦ୍ର ପଳା,
ଆଉ ଗୋଟେ କୋଉ ଝିଅ ଦେଖି ବାହା କରିଦେବ କାଳିକି ହେଲା। ଯାଅ।
ସମସ୍ତେ ଭାଇମାନେ ଶୁଣ, ଆଜିକାଲି ଦୁନିଆରେ ଯାହାର ଝିଅ ଅଛି ସିଏ ଭାବୁଛନ୍ତି ଆମେ ହଉଛୁ ସର୍ବେ ସର୍ବା।
ହଇ, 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 ଭାଷଣ ଯଦି ଦବ ଯା, ତମ ଘର ଦୁଆର ମୋର ସେଠି ଠିଆ ହେଇକି ଭାଷଣ ଦବ।
ଦେଖନ୍ତୁ, ଇଏ ହଉଛନ୍ତି ଝିଅ, ଆମ ଘରକୁ ବାହା ହେଇକି ଯାଇଥିଲେ।
ହଇ, ହଇ।
ଇଏ ହଉଛନ୍ତି ତାଙ୍କ ଦାଦା ସନିଆ ବାବୁ, ଇଏ ହଉଛନ୍ତି ବାବା ସ୍ୱାଇଁ। ତାଙ୍କର ଝିଅ ଆମ ପୁତୁରାକୁ ବାହା ହେଇଥିଲା, ମୋ ପୁତୁରାକୁ।
ହଁ, ଏଇ ଭାଷଣ ଆଜି ସନ୍ଧ୍ୟା ବେଳେ ଯୋଉ ଲୋକ ଆସିବେନି, ଷ୍ଟେଜ ଉପରେ ଗୋଟେ ମାଇକି ଧରି ଭାଷଣ ଦବ। ଯା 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 ଯା।
ଯା ପଳା, ଯା।
ଝିଅକୁ ଘରକୁ ନେଇ ଆଇଲେ, ମା ଦିହ ଭଲ ନାହିଁ କହିକି, କହିକିନା ଝିଅ ଛାଞ୍ଚୁଣି ଧରିଛି, ବାପା ଠେଙ୍ଗା ଧରିଛି, ଦାଦା କହୁଛି ଆମ ଘରୁ ପଳା।
ତମେ ଯିବ ନା ତମ ଉପରେ ବାହାର ବସିବ?
ଯାଅ ଯାଅ, ଜଲ୍ଦି ଯାଅ।
ଏଇ। ଗଲୁ ଝୁଅ ଗଲୁ, ନହେଲେ ଗରମ ପାଣି ଗରମ ପାଣି ଛାଟ ହେଲେ ଇଏ ଠିକ ଯିବେ।
ଭଲରେ କହିଲେ ବୁଝିପାରିବେନି, ହେଲା।
ଯା ଗରମ ପାଣି କର।
ଆଉ ଯଦି ଏଇ କେସ୍ ମୋ ପୁତୁରା କରିଥାନ୍ତା, ଝିଅଟାକୁ କହିଥାନ୍ତା ମୁଁ ରଖିବିନି, ତମେ ଅଲଗା ଜାଗାରେ, ମୁଁ ଆଉ ଗୋଟା ଭଲ ପାଇଛି, ଏବେ ଥାନା କୋର୍ଟ କଚେରୀ ଓଡ଼ିଶା ବିଧାନସଭା ଉଠିଥାନ୍ତା ପଡ଼ିଥାନ୍ତା। ମାନେ ପୁଅ ମାନଙ୍କର ଆଜିକାଲି ଦୁନିଆରେ ଇଜ୍ଜତ ମତ କିଛି ନାହିଁ। ଝିଅ ଯାହା କହିବେ ତାଙ୍କ ପାଇଁକା ଆଇନ କାନୁନ ଠିକ।
ଓହୋ, କଣ ତମ ଭାଷଣ ଆମେ ଏଠି ଶୁଣିବୁ?
କାହିଁକି ତମ ଝିଅ ଯଦି ପୁଅକୁ ନ ଦେଖିଦେଲା, ପୁଅ ଝିଅ ବାହା ହେବା ପୂର୍ବରୁ କହିଲାନି ବାପା।
ତମେ ପଚାରିଲନି? ତମର ଯଦି ଏତେ ଡାଉଟ, ତମେ ପଚାରିଲନି? ତମର ଝିଅକୁ ପଚାରିଲନି?
ଜୁଆ, ଜୁଆ।
ଆମେ କାହିଁ ପଚାରିବୁ?
ଆଉ ତାହେଲେ ଏବେ କାହିଁ କହୁଛ?
ତମ ବାପାଙ୍କର ତ ପୁଅ ଚଏସ୍ ହେଲା, ତମେ କହିଲାନି ମୁଁ ପୁଅକୁ ଭିଡିଓ କଲେ ଦେଖିବି ପୁଅ କେମିତି।
ଏବେ କାହିଁ ପଚାରୁଛ? ତମେ କହିଲନି?
ସେଗୁଡାକ ଆଉ ରିଓପନ କର ନା। ଏଇ ଝୁଅ ଦେଖିଲୁ, ଖୁଡି ନହେଲେ ଭାତ ଗାଳିଥବ, ପେଜ ଥୁଆ ହେଇଥିବ, ଦେଖିଲୁ ଗରମ ପେଜ।
ବାଟରେ ବାଡି ପୁରେଇ ଦଉନ।
ହାଁ? ଗରମ ପେଜ।
ତମକୁ ମୁଁ ଦେଖିନେବି ସବୁ, ଚାଲ ରୁହ।
ଏ ଯାଅ ମ, ଚାଲ।
କୋଉଠି ଦେଖିଦବ? ତମ ଗାଁ ଛକରେ?
ତମେ ଚାଲ।
ଯାଅ, ଯାଅ।
ଚାଲ, ତମେ ଚାଲ।
ଗାଁ ଛକରେ ଦେଖିବ।
କେଡେ ବଦମାସ ପରିବାର ଆଜ୍ଞା ଦେଖନ୍ତୁ, ଗୋଟା ପୁଅର ଜୀବନ ନଷ୍ଟ କରିଦେଇ କେମିତି ମୁହଁ ଫୁଟାଣି ଦେଖାଉଛନ୍ତି।
ଭାଇ, ଯାଅ।
କଣ କହିବ ଆଜିକାଲି ଦୁନିଆରେ କହିଲେ? ଛି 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 ଛି। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଏଇ ଯୋଉ ଭିଡ଼ିଓଟି ଦେଖିଲେ ପୁରା କାଳ୍ପନିକ, ଦୟାକରି କେହି ଦେହକୁ ନେବେ ନାହିଁ। ଆଉ ଆମର ମୁଖ୍ୟ କଥା ହେଉଛି, ଯଦି କୋଉଠି ବି ଏ କେସ୍ରେ ଆମେ ଏତିକି ଭାବିଲୁ, ପୁଅ ଘର ଟିକେ ଅଧେ ଭୁଲ ଅଛି, ଝିଅ ଘର ବି ଭୁଲ ଅଛି। କାରଣ ପୁଅ ଘର ଯଦି ଦେଖିଲ ତମେ ଏତେ ସୁନ୍ଦର ଝିଅଟା ତମେ ଯଦି ଭାବିକି କରିଦେଲ, କମ୍ ସେ କମ୍ ପୁଅ ଝିଅଙ୍କୁ ଥରେ ଭିଡ଼ିଓ କଲିଂରେ ଦେଖେଇଦେବା କଥା ଥିଲା। ଯଦି ପୁଅ ଭାବୁଛି, ଝିଅ ଭାବୁଛି ପୁଅଟା ବୁଢ଼ା, ତାହେଲେ ଆପଣ ସେଠି କରିବାର ନଥିଲା। ସୁନ୍ଦର ଝିଅ ଦେଖିକି ବାହାଘର କରିଦେଲେ କ'ଣ ହବ? ଆଗ ତା ମାନେ ବୁଝନ୍ତୁ ସିଏ କେମିତି କ'ଣ ଭଲ ମନ୍ଦ। ଯେମିତି ଆମର ଗୋଟେ କଥା ଅଛି, ପୁରୁଣା ମାନେ ପୁରୁଣା ଲୋକ କୁହନ୍ତି, ଜମି କିଣିବ ପଟା କରି, ଝିଅ ବାହାଘର କରିବ ହଟ କରି।
ଏଇଟା କିନ୍ତୁ ସତ୍ୟ। ଯୋଉ ଭାଇମାନେ ବି ବାହା ହେଉଛନ୍ତି, ଖାଲି ସୁନ୍ଦର ଝିଅ ଦେଖିକି ମୁଁ ସୁନ୍ଦର ଝିଅ ବାହା ହେଇ ପଡ଼ିବି, ତା ଗୁଣ ଗାରିମା ଟିକେ କମ୍ ସେ କମ୍ ଜାଣନ୍ତୁ। ସେ ଝିଅ କେମିତିଆ, ତା ପରିବାର କେମିତିଆ। ଆଉ ତମ ପୁଅଟା ଭଲ ଦେଖିବାକୁ ନୁହେଁ, କ'ଣ ଦରକାର ଅଛି ଗୋଟେ ସୁନ୍ଦର ଝିଅକୁ ବାହାର କରିଦେବା?
ତମେ ସବୁବେଳେ କହୁଛ।
ଯଦି ସେ ପୁଅଟି ଗଭର୍ଣ୍ଣମେଣ୍ଟ ଚାକିରି କରିଥାନ୍ତା କି ଗୋଟେ ଆଇଏଏସ୍ଟା ଆଇପିଏସ୍ଟା ହେଇଥାନ୍ତା, ସେ ଝିଅ ଯଦି ବିଶ୍ୱ ସୁନ୍ଦରୀ ହେଇଥାନ୍ତା, ସେ କହିଥାନ୍ତା ମୁଁ ସେଇଆକୁ ବାହା ହେବି। ତ ଆମର ଯେତିକି ଧନ ସେତିକି ବିକଳ ମନ, ଆମେ ସେମିତିଆ ଘରେ ବନ୍ଧୁ ବାନ୍ଧିବା ଠିକ୍। ସେ ଝିଅ ଯାଇକି କୋଉଠି ଅପସରୀ ହେଇକି ବାହା ହଉ, କୋଉଠି ବି ସେ ଭଲରେ ରହିପାରିବନି। ବୁଝିପାରିଲେ କି ନାହିଁ? ଯୋଉଟା ହାଇ ଆମ୍ବିସନ୍ ଯୋଉ ଝିଅମାନଙ୍କର ଥାନ୍ତି, ସେ ଜୀବନ ସାରା ହିଁ କଷ୍ଟ ପାଆନ୍ତି। ସେଇଟା କିଛି ମାନେ ସୁନ୍ଦର ବର ପାଇବ କିନ୍ତୁ ମଦୁଆ ଗଞ୍ଜଡ଼ିଆଟା ହେଇଥିବ, ତାକୁ ସେମିତିଆ ହିଁ ଦରକାର। ଯଦି ଆମର କିଛି ଭିଡ଼ିଓ ମାଧ୍ୟମରେ ଭୁଲ ଥାଏ, ତେବେ ଆମକୁ କ୍ଷମା କରିବେ। ଆମେ ନା କିଏ ବାବା ସଇଁ ଝୁଅ ବାହା ହବ, ନା ମୋ ପୁତୁରା ବାହା ହବ, କେହି ନାହିଁ। କେବଳ ଆପଣଙ୍କୁ ଗୋଟେ ମାନେ ସଚେତନ କରିବା ପାଇଁ ଆମେ ଭିଡ଼ିଓଟି କରିଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଦାଦା କ'ଣ କରିବେ?
ଲାଇକ୍, କମେଣ୍ଟ, ସେୟାର କରିବେ।
ଆଉ ଗୋଟେ କଥା ବି, ଗୋଟା ହାତେ ତାଳି ବାଜେନି।
ଟିକେ ଅଧେ ଆମ ମାନଙ୍କର ଏଇ ପୁଅମାନଙ୍କର ଭୁଲ ରହୁଛି, ଝିଅମାନଙ୍କର ଭୁଲ ରହୁଛି, କିନ୍ତୁ ଭୁଲ କେହି ମାନିବାକୁ ପ୍ରସ୍ତୁତ ନୁହେଁ। ଅଇଘିଣା କ'ଣ ହବ? ଦିଟା ପରିବାର ପୁରା ବେକାର। ସେ ଝିଅଟାକୁ ଅଇଘିଣା କିଏ ବାହା ହବ? ସେ ପୁଅଟାକୁ ଅଇଘିଣା କିଏ ବାହା ହବ? ଆପଣ ଥରେ ଚିନ୍ତା କରନ୍ତୁ, ଭାବନ୍ତୁ। ଆଜିକାଲି ଦୁନିଆରେ ଏମିତିଆ ଘଟଣା ଯଦି କୋଉଠି ଘଟୁଥିବ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହନୁମାନ।